ନମସ୍କାର, ମୁଁ ଇତିଶ୍ରୀ ଏବଂ ମହାବିତର୍କକୁ ଆପଣମାନଙ୍କୁ ସ୍ୱାଗତ। ଧାମନଗରରେ ବର୍ତ୍ତମାନ ଚାଲିଛି ଘମାସାନ। ହାଇ ପ୍ରୋଫାଇଲ ପ୍ରଚାରକଙ୍କ ପ୍ରଚାରରେ ଦୁଲୁକୁଛି ଏବେ ଧାମନଗରର ତାତି। ଯଦି ଆପଣ ଏଠିକାର ପାଣିପାଗ ବା ତାତି ଯଦି ଦେଖିବେ, ଆପଣଙ୍କୁ ଲାଗିବନି ଇଏ କେଉଁ ଉପନିର୍ବାଚନ ପାଇଁ ପ୍ରଚାର ହେଉଛି। ଯେଉଁଭଳି ଢଙ୍ଗରେ ଏଠି ପ୍ରଚାର କରାଯାଉଛି, ଯେଉଁଭଳି ଢଙ୍ଗରେ ଏଠି ବାଦ ବିବାଦ ଚାଲିଛି ଏବଂ ତାକୁ ନେଇକି ମାଟିରେ କ'ଣ ଚାଲିଛି, ତାକୁ ନେଇକି ନିର୍ବାଚନ କମିଶନଙ୍କ ପାଖକୁ ଭୁବନେଶ୍ୱରରେ ହଉ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ବା ଇସିଆଇଙ୍କ ପାଖକୁ ଦିଲ୍ଲୀରେ ହଉ, ଯେଉଁଭଳି ଭାବରେ ଫେରାଦର ବି ପର୍ବ ଚାଲିଛି, ସବୁକୁ ନେଇକି ଆପଣଙ୍କୁ ବିଲକୁଲ ଲାଗିବନି ଇଏ ଗୋଟେ ଉପନିର୍ବାଚନ ହେଉଛି। 2024 ନିର୍ବାଚନ ପୂର୍ବରୁ ଇଏ ଉପନିର୍ବାଚନର ଗୁରୁତ୍ୱ ଏତେ ବଢ଼ିଯାଇଛି, କାରଣ ଇଏ ଗୋଟେ ଏସିଡ୍ ଟେଷ୍ଟ ଭଳି। ଏଠି କ'ଣ ହେଉଛି, କାରଣ ସମ୍ମାନର ପ୍ରଶ୍ନ ମୁଖ୍ୟତଃ ଦୁଇଟି ଦଳ ଯଦି କୁହାଯାଇପାରିବ, ବିଜେଡି ଏବଂ ବିଜେପି ପାଇଁ, କାରଣ ସମ୍ମାନର ପ୍ରଶ୍ନ। ଏଥିପାଇଁ ଜନତା ଜନାର୍ଦ୍ଦନ ପ୍ରକୃତରେ କାହାକୁ ବିଶ୍ୱାସକୁ ନେଉଛନ୍ତି, ଇଏ ଏଠି କିଛି ନା କିଛି ପ୍ରମାଣ ହେବ, ସେଥିପାଇଁ ଏହାର ଗୁରୁତ୍ୱ ବଢ଼ିଯାଇଛି। ଏବଂ ଏସବୁକୁ ନେଇକି ଆମେ ଆଲୋଚନା କରିବା, ପ୍ରକୃତରେ କାହାର ପଲ୍ଲା ଟିକେ ଭାରି ଅଛି ଏଠି, କାହାର ଗୁରୁତ୍ୱ ଦେଖୁଛନ୍ତି ଧାମନଗରବାସୀ ବେଶୀ, ବିଶ୍ୱାସକୁ କାହାକୁ ନେଉଛନ୍ତି, ଏସବୁ ଆଜି ଆଲୋଚନା କରିବା। ମହାବିତର୍କରେ ପ୍ରସଙ୍ଗ ରହିଛି କାହାର ହେବ ଧାମନଗର। ସବୁ ଅତିଥି ମୋ ସହିତ ବର୍ତ୍ତମାନ ରହିଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଲିଙ୍ଗରାଜ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୋ ସହିତ ପ୍ରଶାନ୍ତ ସାହୁ, ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି ବିଜେଡି ମୁଖପାତ୍ର, ମୋ ସହିତ ଅଛନ୍ତି ପଞ୍ଚାନନ କାନୁନଗୋ, ବରିଷ୍ଠ ନେତା କଂଗ୍ରେସର, ଏବଂ ମୋ ସହିତ ଅନିଲ ବିଶ୍ୱାଳ ଅଛନ୍ତି ବିଜେପି ମୁଖପାତ୍ର, ଯିଏକି ଭଦ୍ରକରୁ ଆମ ସହିତ ରହୁଛନ୍ତି। ଏ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ମହାବିତର୍କକୁ ଆପଣଙ୍କୁ ଆଲୋଚନା ଭିତରକୁ ସ୍ୱାଗତ କରୁଛି। ମୁଁ ଆରମ୍ଭ କରିବି ପ୍ରଶାନ୍ତ ବାବୁ ଆପଣଙ୍କଠୁ। ଇଏ ଯେଉଁ କିଟମିଟିଆ ବର୍ତ୍ତମାନ ଅଙ୍କ ଟିକେ ବିଗିଡ଼ି ଯାଇଛି ଆପଣଙ୍କ ପାଇଁ, ଏବଂ ଯେଉଁଭଳି ଭାବରେ ସେଠି ତାତି, ମୁଁ ତାତି ୱାର୍ଡଟା ହିଁ ୟୁଜ୍ କରୁଛି ଏଥିପାଇଁ ଜାଣି ଶୁଣିକି, ଯେଉଁଭଳି ଭାବରେ ବର୍ତ୍ତମାନ ଧୂଳି ଉଡ଼ୁଛି କେବଳ ପ୍ରଚାରରେ ଯଦି କୁହାଯାଇ ପାରିବ, ଟିକେ ଧାମନଗର ନିର୍ବାଚନ ପୁରା ହିଷ୍ଟ୍ରିକୁ ଦେଖିଲେ ଏଥର ଟିକେ ଅସୁବିଧାରେ ଆପଣ ଏତେ ସୁବିଧାଜନକ ଲାଗୁନି ବୋଧହୁଏ।
ନାଇଁ, ଦେଖନ୍ତୁ, ଏଇଟା କାହାର ଆସେସମେଣ୍ଟ କ'ଣ ସେଇଟା ଇଣ୍ଡିଭିଜୁଆଲ ପରସେପସନ୍।
ନାଇଁ, ମୁଁ ଆପଣଙ୍କୁ ସେଇଟା ପଚାରୁଛି, ମାନେ ଟିକେ ସୁବିଧାଜନକ ନାହିଁ କି, ଜିତିବା ସୁବିଧାଜନକ ନାହିଁ କି?
ଆମର ହଁ, ଆମେ ଯଦି ଦେଖନ୍ତୁ, ଆମେ ତ ଯେତେ ଲୋକ ଏଇ ପ୍ରୋସେସ୍ ସହିତ ଇନଭଲ୍ଭ ଅଛନ୍ତି, ଆମ ଭିତରୁ କେହି ତ ଆଷ୍ଟ୍ରୋଲୋଜର ନୁହନ୍ତି।
ଆଚ୍ଛା।
କିନ୍ତୁ ଆମେ ଯଦି ଲାଷ୍ଟ ଇୟର ଗୁଡ଼ାକର, ବର୍ଷ ଗୁଡ଼ାକର ଟ୍ରାକ୍ ରେକର୍ଡ଼ ଦେଖିବା, ଲାଷ୍ଟ ବାଇ ଇଲେକ୍ସନ୍ ଯେତେ ହେଇଛି, ବାଇପୋଲ ଯେତେ ହେଇଛି, ତାର ଯେ ଟ୍ରାକ୍ ରେକର୍ଡ଼ ଦେଖିବା, ତାହେଲେ ଆମେ ଦେଖିବା ଯେ ଯେଉଁ ସିଟ୍ରେ ବିଜେଡି ବିଧାୟକଙ୍କର ସ୍ୱର୍ଗବାସ ପରେ ଇଲେକ୍ସନ୍ ହେଇଛି, ସେଠି ବିଜେଡି ବିଧାୟକ ପୁଣି ଥରେ ଜିତିଛନ୍ତି।
ହୁଁ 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 ହୁଁ
ଆଉ ଯେଉଁଠି ବିଜେପିର ବିଧାୟକର ସ୍ୱର୍ଗବାସ ହେଇଥିଲା, ସେଠି ମଧ୍ୟ ବିଜେଡି ସିଟ୍କୁ ଆଉ ଥରେ କ୍ୟାପଚର କରିଛି।
ହୁଁ ଆଚ୍ଛା।
ତେଣୁ ସେଇ କଣ୍ଟେକ୍ସଟରେ ଦେଖିଲେ ଆମେ ଯଦି ଡେଟା ଫ୍ୟାକ୍ଟ ଫିଗରକୁ ନେବା, ତାହେଲେ ଗୋଟେ ଲଜିକାଲ କନକ୍ଲୁଜନରେ ଆମେ ପହଞ୍ଚି ପାରିବା ସେଫଲି ଯେ ଏ ସିଟ୍ ମଧ୍ୟ ବିଜୁ ଜନତା ଦଳ ଜିତିବ।
2019 ନିର୍ବାଚନ ପୂର୍ବ, ହଁ, ପରେ। ହୁଁ ହୁଁ ହୁଁ
ତା ଛଡ଼ା
ଏମିତି କନକ୍ଲୁଜନ ଡ୍ର କରାଯାଇ ପାରିବ କି ପୂର୍ବ ଗୁଡ଼ାକ ନେଇକି?
ତାହେଲେ ଆମେ କ'ଣ କନକ୍ଲୁଜନ ଡ୍ର କରିପାରିବା?
ହଁ, ନା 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 ନା, ମୁଁ କହୁଛି ନାଇଁ, କାରଣ ପ୍ରତି କନଷ୍ଟିଚୁଏନ୍ସି, ପ୍ରଶାନ୍ତ ବାବୁ, କାରଣ ପ୍ରତି କନଷ୍ଟିଚୁଏନ୍ସିର ଅଲଗା ପ୍ରକାର ଅଙ୍କ, ସେଠି ଆପଣ ଏଇଟାକୁ କେମିତି କନକ୍ଲୁଜନ ଡ୍ର କରିଦେଇପାରିବେ?
ତାହେଲେ ଆମେ କ'ଣ କନକ୍ଲୁଜନ ଡ୍ର କରିପାରିବା? ମୁଁ ଆରମ୍ଭରୁ ସେଥିପାଇଁ କହିଲି, ନାଇଁ, ମୁଁ ସେଥିପାଇଁ ଆରମ୍ଭରୁ ମୁଁ ବୁଝିଲି ଆପଣଙ୍କ କଥା, ବୁଝିଲି, ମୁଁ ଆପଣଙ୍କ କଥା ବୁଝିଲି। ମୁଁ ସେଥିପାଇଁ ଆରମ୍ଭରୁ କହିଲି, ଆମେ କେହି ଆଷ୍ଟ୍ରୋଲୋଜର ନୁହଁ, ଆମେ କେହି ଫ୍ୟୁଚର ପ୍ରେଡିକ୍ଟ କରିପାରିବା ନାହିଁ।
ହୁଁ ହୁଁ
ତେଣୁ ଆମେ କ'ଣ କରିବା?
ହୁଁ ହୁଁ ହୁଁ
ଯେଉଁ ଅତୀତରେ ଯେଉଁ ଡାଟା ଫ୍ୟାକ୍ଟ ଫିଗର ଆମ ପାଖରେ ଅଛି, ଯେଉଁ ଟ୍ରେଣ୍ଡ ଅଛି, ସେ ଟ୍ରେଣ୍ଡକୁ ବେସ୍ କରିକିରି ଆମେ ଗୋଟେ କନକ୍ଲୁଜନ ଡ୍ର କରିବାକୁ ଚେଷ୍ଟା କରିବା।
ଆଚ୍ଛା, ହଁ, ହୁଁ, ଆଚ୍ଛା, ହୁଁ ହୁଁ ହୁଁ
ୟା ବାହାରେ ଏଇ ଯେଉଁ ଡାଟା ଫ୍ୟାକ୍ଟ ଫିଗର ଆମ ପାଖରେ ଅଛି, ଯେଉଁ ଟ୍ରାକ୍ ରେକର୍ଡ ବିଜୁ ଜନତା ଦଳର ଅଛି ବାଇପୋଲ ଜିତିବାର, ତା ବାହାରେ ଯଦି ଆପଣଙ୍କ ପାଖରେ ଆଉ କ'ଣ ଅଛି ଇନଫର୍ମେସନ ଯେଉଁଥିରେ କି ଆପଣ ପ୍ରେଡିକ୍ଟ କରିପାରିବେ ବିଜୁ ଜନତା ଦଳ ଏଠି ହାରିବ ବା ବିଜୁ ଜନତା ଦଳକୁ କଷ୍ଟ ହେଉଛି?
ହୁଁ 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 ନା, ମୋ ପାଖରେ ନା ଏତେ ଉପନିର୍ବାଚନ 2019 ପରଠୁ ଯଦି କୁହାଯାଇପାରିବ ବା ତା ପୂର୍ବରୁ ଆପଣ ଯଦି, ମୁଁ 2019ଟାକୁ ଧରିବି ମେଜରିଂ ରଡ୍ ହିସାବରେ, ତା ପରଠୁ ଯେତେ ଉପନିର୍ବାଚନ ହେଇଛି ଆପଣ ବହୁତ ବଢ଼ିଆ କି ଜିତିଛନ୍ତି। କିନ୍ତୁ ଗୋଟେ ଫ୍ୟାକ୍ଟର କୋଉଠି ଆପଣଙ୍କ ପାଖରେ ନଥିଲା ଯୋଉଟା ଏଇଠି ଅଛି, ଅସନ୍ତୋଷ ଥିଲା, ଅସନ୍ତୁଷ୍ଟ ଥିଲେ, ବିଦ୍ରୋହୀ ନଥିଲେ।
କ'ଣ ସେ ଫ୍ୟାକ୍ଟର? ନାଇଁ,
ଏଇଠି ବର୍ତ୍ତମାନ ବିଦ୍ରୋହୀ ଦେଖାଇଛନ୍ତି।
ଦେଖନ୍ତୁ, ବିଦ୍ରୋହୀ ଦେଖନ୍ତୁ, ମାନେ ଆମର ଗୋଟେ ଡେମୋକ୍ରାଟିକ୍ ପ୍ରୋସେସରେ ଯଦି କେହି ଦଳରେ ଅସନ୍ତୁଷ୍ଟ ହେଇ ବା ଦଳରୁ ଯିଏ ଯେଉଁମାନେ ଭାବୁଥିଲେ ଯେ ଦଳରୁ ଆମେ ବାରମ୍ବାର ଟିକେଟ୍ ପାଇବାଟା ଆମର ହେଉଛି ଜନ୍ମଗତ ଅଧିକାର, ସେଇମାନେ ଆଜିର ଡେଟ୍ରେ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି।
ହୁଁ ଆଚ୍ଛା,
ତାଙ୍କ ଭିତରୁ ଜଣେ ଆପଣ ଯେଉଁ ଯାହାଙ୍କ ନାଁ କହୁଛନ୍ତି, ସେ ହେଉଛନ୍ତି ରାଜୁ ଦାସ, ଯିଏ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଛନ୍ତି।
ହୁଁ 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 ହୁଁ
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ପଲିଟିକାଲ ପାର୍ଟି ଯେତେବେଳେ ଇଲେକ୍ସନ ଲଢ଼ୁଛି, ସେଥିରେ ବହୁତ ଗୁଡ଼ାଏ ଫ୍ୟାକ୍ଟର ଆଖି ଆଗରେ ରଖୁଛି।
ହୁଁ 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 ହୁଁ
ଆମେ ଦଳର ଗୋଟେ ସାମୂହିକ ଭବିଷ୍ୟତକୁ ଆଖି ଆଗରେ ରଖୁଛୁ, ସାମୂହିକ ବର୍ତ୍ତମାନକୁ ଆଖି ଆଗରେ ରଖୁଛୁ।
ହୁଁ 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 ଆଚ୍ଛା,
ଗୋଟେ ଦଳ ଲାଷ୍ଟ 22 ଇୟର୍ସ ପ୍ଲସ୍ ଧରି ସରକାରରେ ଅଛି, ତାଠୁ ଲୋକଙ୍କର କ'ଣ ଏକ୍ସପେକ୍ଟେସନ୍ ଅଛି ତାକୁ ମଧ୍ୟ ଆମେ ଆଖି ଆଗରେ ରଖୁଛୁ।
ଆଚ୍ଛା। ହୁଁ ହୁଁ
ତେଣୁ ଗୋଟିଏ ବ୍ୟକ୍ତି କହିପାରିବ ନାହିଁ ଯେ ଲାଷ୍ଟ ଟାଇମ୍ ମୁଁ ଟିକେଟ୍ ପାଇଥିଲି, ଲାଷ୍ଟ ଟୁ ଲାଷ୍ଟ ଟାଇମ୍ ମୁଁ ଟିକେଟ୍ ପାଇଥିଲି, ତେଣୁ ମୋର ଜନ୍ମଗତ ଅଧିକାର ମୁଁ ଟିକେଟ୍ ପାଇବି।
ଆଚ୍ଛା, ନାଇଁ, ଠିକ ଅଛି, ଓକେ ଓକେ ଓକେ। ନାଇଁ, ସିଏ ଅଲଗା କଥା, ସିଏ ଅଲଗା କଥା, ସିଏ ଅଲଗା କଥା।
ତା ନୁହେଁ, ତା ନୁହେଁ। ଗଣତନ୍ତ୍ରରେ ତାହା ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରାଯାଇପାରିବ ନାହିଁ।
ନାଇଁ, ଇଏ ଫ୍ୟାକ୍ଟର କିଛି ପ୍ରଭାବ ପକେଇବ କି, ଏଇଟା ମୋର ପ୍ରଶ୍ନ ଥିଲା।
ଦେଖନ୍ତୁ, ଆପଣ ଯଦି କହିବେ ପ୍ରଭାବ କଥା, ଡେଫିନାଇଟଲି ସିଏ ବିଜୁ ଜନତା ଦଳରେ ଥିଲେ ବିଜୁ ଜନତା ଦଳରେ।
ହଁ, ଆଚ୍ଛା, ହଁ,
ମୁଁ ଏକଥା କହିବି ନାହିଁ ଯେ ବିଲକୁଲ ପ୍ରଭାବ ପକାଇବ ନାହିଁ ବା ଜିରୋ ପ୍ରଭାବ ପକାଇବ ବୋଲି, କିନ୍ତୁ ଆଟ୍ the same time ଏକଥା ମଧ୍ୟ ମୁଁ କହିବି, ଯେଉଁ ଭଳିଆ ପ୍ରଭାବ ପକାଇବ ବୋଲିକିରି ପ୍ରୋଜେକ୍ସନ୍ କରାଯାଉଛି କିଛି ମହଲରେ, ଆଉ ଗୋଟେ କଥା କହିଦିଏ, ସେଇ ଆଉ ଗୋଟେ କଥା କହିଦିଏ, ସେଇ ପ୍ରଭାବକୁ ଖାଲି ଲାଷ୍ଟ କଥା, ସେଇ ପ୍ରଭାବକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ଯେଉଁ ଭାବୁଛି ଯେ ନିର୍ବାଚନ ବୈତରଣୀ ପାର କରିବ ବୋଲି, ତାହା ମଧ୍ୟ ହେବ ନାହିଁ।
ଓକେ, ଏତିକି ଇନଫ୍ ଆଜ୍ଞା, ଏତିକି ଇନଫ୍ ଆଜ୍ଞା। ହୁଁ ଆଚ୍ଛା, ସେତିକି ନାହିଁ। ମୁଁ ପୁଣି ଆସିବି, ମୁଁ ପୁଣି ଆସିବି। ହଁ, ହୁଁ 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 ଓକେ, ଆଚ୍ଛା,
ବିଜୁ ଜନତା ଦଳ ଡେଫିନାଇଟଲି ଏଠି more than 10,000, more than 15,000 margin ଜିତିବ। ଏ କଥା ମୁଁ ଆଜି ଷ୍ଟୁଡ଼ିଓରେ କହି ରଖେ।
ଆଚ୍ଛା, ଇଏ ତାହେଲେ ଗୋଟେ ବଡ଼, ମାନେ ଏଠି ଗୋଟେ ତ ଇତିହାସ ରଚେଇଦବ ତାହେଲେ ଇଏ ମାର୍ଜିନ ବୋଧ ହୁଏ ମୋର ଯେତିକି ଜଣା ଅଛି ଦୁଇ ବନେଇବାନ୍ତି।
ଇତିହାସ ଆମେ ରଚିଛୁ, ଇତିହାସ ଆମେ ରଚିଛୁ ଏବଂ ଆମେ ଜାଣିଛୁ ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ, ଆଉ ଏଥିରେ ହିଷ୍ଟ୍ରି ଆଉଥରେ ରିପିଟ୍ ହେବ।
ଆଚ୍ଛା, ଓକେ, ଇତିହାସ, ଓକେ, ଆଚ୍ଛା, ଇତିହାସ ଆପଣ ବି ବନାନ୍ତି, ଇତିହାସକୁ ରିପିଟ୍ ବି କରନ୍ତି, ଆପଣ ପୁନରାବୃତ୍ତି ମଧ୍ୟ କରନ୍ତି। ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର ଆମ ସହିତ ଅଛନ୍ତି। ଅନିଲ ବାବୁ, ଆପଣ ଶୁଣୁଥିବେ ନିଶ୍ଚିତ ଭାବରେ ପ୍ରଶାନ୍ତ ବାବୁଙ୍କ କଥା ସ୍ପଷ୍ଟ ଭାବରେ, ଏବଂ ଇଏ କ'ଣ ଆପଣ ତାମାନେ ଯୋଉ ଜିନିଷ ପ୍ରଶାନ୍ତ ବାବୁ ଏଠି କହୁଛନ୍ତି, ଇତିହାସ ରଚନା କେବଳ ବିଜେଡି ହିଁ କରେ, ତାକୁ ସେଠି ଆଉ ପୁନରାବୃତ୍ତି ବି ସେ କରେ, ନିଜ ରେକର୍ଡ ନିଜେ ଭାଙ୍ଗେ, ପୁଣି ନୂଆ ଇତିହାସ ରଚେ, କେତେ ଦୂର ସହମତ ହଉଛନ୍ତି? ଏଥର ବି ସେମିତି ଗୋଟେ ଇତିହାସ କିଛି ବନେଇବେ?
ଦେଖନ୍ତୁ, ନମସ୍କାର। ଧାମନଗର ଉପନିର୍ବାଚନ ଓଡ଼ିଶା ରାଜନୀତିରେ ଗୋଟେ ଲ୍ୟାଣ୍ଡମାର୍କ ଉପନିର୍ବାଚନ ହେବାକୁ ଯାଉଛି। ଓଡ଼ିଶା ରାଜନୀତିର ଇତିହାସର ଗୋଟେ ମୋଡ଼ ବଦଳେଇ ଦେବା ଭଳି ଉପନିର୍ବାଚନ ଏଥର ଧାମନଗରରେ ହେଉଛି। ଏବଂ ଧାମନଗର ଉପନିର୍ବାଚନ ଯାହା ଫଳାଫଳ ଆସିବ ତାହା କେବଳ ଆଗାମୀ ଦିନରେ ଓଡ଼ିଶା ରାଜନୀତି ନୁହେଁ, 2024 ସମଗ୍ର ପୁରା ଓଡ଼ିଶା ରାଜନୀତିର ଗୋଟେ ବଡ଼ ପରିବର୍ତ୍ତନକାରୀ ଉପନିର୍ବାଚନ ହେବ।
ଆଚ୍ଛା,
ଏବଂ ଆମେ ଭାରତୀୟ ଜନତା ପାର୍ଟି ଗୋଟେ ବିଶେଷ ପରିସ୍ଥିତିରେ ଉପନିର୍ବାଚନ ସାମ୍ନା କରୁଛି।
ହୁଁ
ଆମର ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ ଜଣେ ଅତ୍ୟନ୍ତ ଜନପ୍ରିୟ ରାଜନେତା ଥିଲେ।
ହୁଁ ହୁଁ ହୁଁ
ତାଙ୍କର ଅକାଳ ବିୟୋଗରେ ଭାରତୀୟ ଜନତା ପାର୍ଟି ଏହି ଉପନିର୍ବାଚନକୁ ଓହ୍ଲାଇଛି ଏବଂ ପ୍ରାର୍ଥୀ କରିଛି ତାଙ୍କର ପୁଅ ଦିବଗତ ବିଷ୍ଣୁ ଭାଇଙ୍କର ପୁଅ ଜଣେ ଯୋଗ୍ୟ ପ୍ରାର୍ଥୀ, ଇଞ୍ଜିନିୟର ଥିଲେ ସୂର୍ଯ୍ୟବଂଶୀ ସୁରଜ।
ହୁଁ ଆଜ୍ଞା,
ଏବଂ ଆମେ ଏହି ଉପନିର୍ବାଚନରେ ଯେତେ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଲଢ଼ୁଛୁ, ଏ ପ୍ରସଙ୍ଗ ଗୁଡ଼ିକ ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗ ନୁହେଁ, ଏହି ପ୍ରସଙ୍ଗ ଗୁଡ଼ିକ ହେଉଛି ଧାମନଗର ଲୋକଙ୍କର ପ୍ରସଙ୍ଗ।
ହୁଁ
ଆମ ପାଇଁ ପ୍ରଥମ ପ୍ରସଙ୍ଗ ହେଉଛି ବିଷ୍ଣୁ ଭାଇଙ୍କ ପ୍ରତି ସମବେଦନା, ଏକ ନମ୍ବର ପ୍ରସଙ୍ଗ। ଦୁଇ ନମ୍ବର ପ୍ରସଙ୍ଗ ହେଉଛି ଧାମନଗରବାସୀଙ୍କୁ ଯେଉଁ ବିକାଶରେ ତାଙ୍କର ଯେଉଁମାନେ ବାଧକ ସାଜିଥିଲେ, ଶାସକ ଦଳର ଯେଉଁମାନେ ବାଧକ ସାଜିଥିଲେ, ସେମାନେ ଆଜି ଧାମନଗର ନିର୍ବାଚନର ଦାୟିତ୍ୱ ନେଇଛନ୍ତି।
ଆଚ୍ଛା,
ଯେଉଁ ଗୋଟା କି ଧାମନଗର ଲୋକମାନଙ୍କର ହୃଦୟକୁ ବାଧୁଛି, ସେମାନଙ୍କ ଦ୍ୱାରା ସେଟା ଗ୍ରହଣ ହେଉନାହିଁ। ତେଣୁ ଏ ଉପନିର୍ବାଚନରେ ଧାମନଗର ଲୋକ ଭଦ୍ରକ ଜିଲ୍ଲାରେ କାହିଁକି ମେଡ଼ିକାଲ କଲେଜ ହେଇନି, ଭଦ୍ରକ ଜିଲ୍ଲାରେ ବୈତରଣୀ ନଦୀରେ କାହିଁକି ବନ୍ୟା ଆସୁଛି, ନଦୀ ଉପରମୁଣ୍ଡରେ ଥିବା ଜିଲ୍ଲାରେ ପୁରା ଶୁଖିଲା ରହୁଛି, ଏବଂ 2004ରୁ 2009 ଭିତରେ ଆମ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି, ଜନପ୍ରିୟ ଭଦ୍ରକ ମାଟିର ଲୋକ
ହୁଁ ହୁଁ ଆଚ୍ଛା, ଆପଣ ହୁଁ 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 ଓକେ,
ମୁଁ ଗୋଟେ
ମନମୋହନ ସାମଲ
ନାଇଁ,
ପ୍ରଶ୍ନ ପଚାରିବାକୁ ଚାହେଁ।
2004ରୁ 9 ସମୟରେ ଯେଉଁ ବିକାଶମୂଳକ କାମ କରିଥିଲେ, ସେହି ପ୍ରସଙ୍ଗ ଆଧାରରେ ଆମେ ନିର୍ବାଚନ ଲଢ଼ୁଛୁ।
ମୁଁ ଆସୁଛି। ହଁ ହଁ, ଆଚ୍ଛା, ନାଇଁ, ମାଟିର ପ୍ରଶ୍ନ ପ୍ରଶ୍ନ
ମୋତେ କହିବାକୁ ଦିଅନ୍ତୁ।
ନାଇଁ,
କରୁଛନ୍ତି ଅନିଲ ବାବୁ। ଅନିଲ ବାବୁ, ମୁଁ ଗୋଟେ ଖାଲି ପ୍ରଶ୍ନ କରିଦିଏ।
ଏବଂ ବଡ଼ ଦୁଃଖ,
ନାଇଁ, ଏଇ ଯୋଉ କଥା କହିଲେ, ଏଠି ଗୋଟେ ଅଲଗା ପ୍ରକାର ସ୍ଥିତିରେ ଦଳ ନିର୍ବାଚନ ଲଢୁଛି, ଇଏ ସ୍ଥିତି କଣ ବାଲେଶ୍ୱର ସଦରରେ ନଥିଲା କି?
ଦେଖନ୍ତୁ, ନିର୍ବାଚନ ଟୁ ନିର୍ବାଚନ ସ୍ଥିତି ଅଲଗା ଥାଏ। ବାଲେଶ୍ୱରରେ କ'ଣ ଥିଲା, ବିଜେପୁରରେ କ'ଣ ଥିଲା, ଆଜି ଧାମନଗରରେ କ'ଣ ଅଛି, ଏହା ସମ୍ପୂର୍ଣ୍ଣ ଅଲଗା। ଏବଂ ଆପଣ ଜଣେ ବରିଷ୍ଠ ସାମ୍ବାଦିକା ହିସାବରେ ଆପଣଙ୍କ ପାଖରେ ମଧ୍ୟ ଖବର ଅଛି, ଏହା ଉପରେ କୌଣସି ଆଲୋଚନା ନାହିଁ।
ନାଇଁ, ମୁଁ ଆପଣ ନାଇଁ, ଆପଣ ଯୋଉଟା କହିଲେ, ହଁ,
କିନ୍ତୁ ଆପଣ ଏତିକି ଆପଣଙ୍କର ରିପୋର୍ଟର ମଧ୍ୟ, କିନ୍ତୁ ଶୁଣ ଆଜ୍ଞା, ଦେଖନ୍ତୁ, ଧାମନଗରରେ 2009 ମସିହାଠାରୁ ଆପଣ ଯାଆନ୍ତୁ ନିଜ ଗ୍ରାଉଣ୍ଡକୁ, ଲୋକମାନେ ବୁଲି ବୁଲିକି ସାମ୍ବାଦିକମାନଙ୍କୁ କହୁଛନ୍ତି, କ୍ୟାମେରା ସାମ୍ନାରେ କହୁଛନ୍ତି ଯେ 2009 ମସିହା ପରଠୁ ଆମେ ବିକାଶ କ'ଣ ଜାଣିନୁ।
ହୁଁ ଆଜ୍ଞା, କୁହନ୍ତୁ କୁହନ୍ତୁ। ହୁଁ ଆଚ୍ଛା,
ବିକାଶ କହିଲେ ଦଳେ ଠିକାଦାରଙ୍କ ବିକାଶ ହେଇଛି, ଦଳେ ତୃତୀୟ ମହଲା ସାଙ୍ଗରେ କନେକ୍ସନରେ ଥିବା, ଯୋଗାଯୋଗରେ ଥିବା ଦଳେ
ହୁଁ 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 ହୁଁ
ଆପଣଙ୍କର ବିଧାୟକ ଥିଲେ, ବିକାଶ ହେଇନି ସେ କଥା କିଏ କହିବ?
ରାଜନେତା, ଯେଉଁମାନେ ରାଜନେତା ନୁହନ୍ତି, ରାଜନୀତି ନାଁରେ
ଆଚ୍ଛା,
ନାଇଁ, ଆପଣଙ୍କର ପୁରା ବିଧାୟକ ଥିଲେ, ଆପଣଙ୍କର ପୁରା ଷ୍ଟାଣ୍ଡିଂ ଏମଏଲଏ ଥିଲେ ଆପଣଙ୍କ ପାର୍ଟିରୁ, ଆପଣଙ୍କ
ବ୍ୟବସାୟ କରନ୍ତି, ସେଇମାନଙ୍କର ବିକାଶ ହେଇଛି। ଧାମନଗରକୁ ଖଣ୍ଡେ ଖଣ୍ଡେ କଂକ୍ରିଟ ହେଇନି। 19 ମସିହା
2019ରୁ 22।
ଷ୍ଟାଣ୍ଡିଂ ଏମଏଲଏ ଥିଲେ ଆପଣଙ୍କ ପାର୍ଟିରୁ।
ଦେଖନ୍ତୁ,
ହୁଁ
ତାହେଲେ ଯଦି ବିକାଶ ହେଇନି ସେ ଉତ୍ତର ଆପଣ ଦେବା କଥା ନା, ସେ ଉତ୍ତର ଆପଣ କାହାଠୁ ମାଗୁଛନ୍ତି?
ତାହେଲେ 2009ରୁ 19, 2009ରୁ 19 ବୋଧେ ଆପଣଙ୍କର କିଛି ଦାୟିତ୍ୱ ନଥିଲା।
ହୁଁ
ନାଇଁ, ଆମେ ତ କହୁନୁ ଦାୟିତ୍ୱ ନଥିଲା ବୋଲି।
ନାଇଁ, ରାଜ୍ୟରେ ସରକାରର ବୋଧେ କିଛି ନୈତିକ ଦାୟିତ୍ୱ, ରାଜ୍ୟର ସରକାରଙ୍କର ବୋଧେ କିଛି ଦାୟିତ୍ୱ ନାହିଁ, ଏକ ନମ୍ବର କଥା ଆପଣ
ପ୍ରଶ୍ନ ଆପଣ ଉଠାଉଛନ୍ତି ବୋଲି ତାର ଉତ୍ତର ମୁଁ ଆପଣଙ୍କୁ ମାଗୁଛି। ଆପଣଙ୍କ ଦଳର ବିଧାୟକ
ଆସିବା।
କହୁଛନ୍ତି।
ଥିଲାବେଳେ ଆପଣ ଉତ୍ତର ବିଜେଡିଠୁ କାହିଁକି ମାଗୁଛନ୍ତି?
ଓକେ, ନାଇଁ, ଇଏ ପ୍ରକୃତରେ ବିକାଶ
ନାଇଁ, ମୁଁ ଆପଣଙ୍କୁ
ତାର ଉତ୍ତର ଆଗେ
କିଏ କରିଛି
ଦୁଇଟି ପ୍ରଶ୍ନ କରୁଛି, ଆଶା
ଦେଇସାରନ୍ତୁ।
ଇଏ ଆଲୋଚନା କରିବା।
କରୁଛି ଆପଣ ଉତ୍ତର ଦେବେ।
ଆପଣଙ୍କ ବିଧାୟକ ତାହେଲେ କ'ଣ ବିକାଶ କରିଛନ୍ତି?
ଓକେ, ପ୍ରଶାନ୍ତ ବାବୁ, ଅନିଲ ବାବୁ, ଆମେ ଆସିବା ଏ ପ୍ରସଙ୍ଗକୁ।
ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ ଦଉଛି, ମାନ୍ୟବର ବିଜୁ ଜନତା ଦଳର ମୁଖପାତ୍ରଙ୍କର ଦୁଇଟି ପ୍ରଶ୍ନ।
ବରିଷ୍ଠ ନେତା କଂଗ୍ରେସ ମଧ୍ୟ ଅଛନ୍ତି। ମୁଁ ଆସିବି, ଆମେ ଆସିବା, ଆମେ ଜଷ୍ଟ ଆରମ୍ଭ କରିଛନ୍ତି। ଅନିଲ ବାବୁ, ଟିକେ ଅନୁରୋଧ କରିବି ଆଜ୍ଞା।
2009ରୁ 19 ବିଜୁ ଜନତା ଦଳର ସରକାର ଥିଲା ଏବଂ ରାଜ୍ୟରେ କାହାର ସରକାର ଅଛି? ବିଜୁ ଜନତା ଦଳ ସରକାର ଦାୟିତ୍ୱ ଅଛି ନା ନାହିଁ?
ହଁ, ନିଶ୍ଚିତ, ମୁଁ ଆସୁଛି।
ବିଧାୟକଙ୍କର କ'ଣ ଦାୟିତ୍ୱ ଆପଣ କୁହନ୍ତୁ।
ନାଇଁ, ଆଶା କରୁଛି ବିଜେଡି ମୁଖପାତ୍ର ଉତ୍ତର ରଖିବେ ଆମ ପାଖରେ।
ମୁଁ ଉତ୍ତର ରଖୁଛି ପରା। ଆପଣଙ୍କର ଦଳର ବିଧାୟକ ଥିଲାବେଳେ ସେ ଅଞ୍ଚଳରେ ବିକାଶ ହେଇନାହିଁ, ଆପଣଙ୍କ ଦଳ ତାର ଉତ୍ତର ଦେବ ନା ବିଜୁ ଜନତା ଦଳ ତାର ଉତ୍ତର ଦେବ? ଆପଣ କାହିଁକି ଉତ୍ତର ଦେବେ ନାହିଁ? ଆପଣଙ୍କ ବିଧାୟକ ତାହେଲେ କ'ଣ କରୁଥିଲେ?
ବୋଧହୁଏ
ଆପଣଙ୍କ ବିଧାୟକ କ'ଣ କରୁଥିଲେ ତାହେଲେ?
ଆପଣ ବିଧାନସଭାରେ,
ଆପଣଙ୍କ ବିଧାୟକ କାହିଁକି ବିକାଶ କଲେ ନାହିଁ?
ଆପଣ ବିଧାନସଭା ଅଧିବେଶନ ବସିଲା ବେଳେ କ'ଣ ହୁଏ ବୋଧହୁଏ ଆପଣ ଖବର ରଖିନାହାନ୍ତି।
ହଁ, କ'ଣ ହୁଏ ଖବର ରଖିଛି ବୋଲି ପଚାରୁଛି ଏ ପ୍ରଶ୍ନ ଆପଣଙ୍କୁ ପାଲଟା, ଯେ
ମାନ୍ୟବର ବିଧାୟକ ବିଷ୍ଣୁ ସେଠୀ ପ୍ରତିଦିନ ବିଧାନସଭାରେ ରାଜ୍ୟର କେବଳ ଧାମନଗର ନୁହେଁ ପୁରା
ଓକେ, ଓ ଆସିବା
ଆପଣ ଯଦି ଏଇ କଥା, ମୁଁ ଆପଣଙ୍କୁ କହିଲେ ଗୋଟେ କଥା ଶୁଣନ୍ତୁ, ଆପଣ ଯଦି ଏକଥା କହିବାକୁ ଚାହୁଁଛନ୍ତି, ମୋ କଥା ଶୁଣନ୍ତୁ, ଆପଣ ଯଦି ଏକଥା କହିବାକୁ ଚାହୁଁଛନ୍ତି ଯେ ଯୋଉ ଦଳର ସରକାର ଅଛି ସେଇମାନେ ହିଁ କେବଳ ବିକାଶ କରିପାରିବେ, ତାହେଲେ
ରାଜ୍ୟର ପ୍ରସଙ୍ଗ ଉଠାନ୍ତି ଏବଂ ସରକାର ଉତ୍ତର ଦେଇପାରନ୍ତିନି। ବିଷ୍ଣୁ ସେଠୀଙ୍କ ପ୍ରଶ୍ନର ଉତ୍ତର ସରକାର ବିଧାନସଭାରେ ଦେଇପାରନ୍ତି ନାହିଁ। ଆଉ ବିଷ୍ଣୁ
ଆଲୋଚନା ଆଗକୁ ବଢ଼େଇବା।
ସେଇ କଣ୍ଟେକ୍ସଟରେ ଆପଣଙ୍କୁ ତ ଭୋଟ ଦେବା କଥା ନୁହେଁ।
ଓକେ, ନାଇଁ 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 ନାଇଁ, ଠିକ ଅଛି।
ତାହେଲେ ଆପଣ କାହିଁକି ଭୋଟ ଦେବେ ତାହେଲେ?
ନା ନା, ବିକାଶ ଗୋଟେ ବହୁତ ବଡ଼ ଜିନିଷ, ଆମେ ଆସିବା ଆଗକୁ।
ଜନସାଧାରଣ ବିକାଶ ଆପଣ ଖାଲି ସରକାରୀ ଦଳରେ ପକାଉଛନ୍ତି, ଆପଣ କ'ଣ
ଦେଖନ୍ତୁ,
ପ୍ରଶାନ୍ତ ବାବୁ,
ବିକାଶ କରିଛନ୍ତି କୁହନ୍ତୁ?
ଆପଣ ଏ ପ୍ରଶ୍ନ ଉତ୍ତର ମୁଁ ଦେବି। ଏ ପ୍ରଶ୍ନର
ମୁଁ ନିଶ୍ଚିତ ଭାବରେ ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ ଦୁଇ ଜଣଙ୍କ ଭିତରେ ଡିବେଟ୍ ହଉନି, ଆମ ସାଙ୍ଗରେ ଅନ୍ୟ ଅତିଥି ମଧ୍ୟ ଆସୁଛନ୍ତି। ଅନିଲ ବାବୁ, ଟିକେ ଅପେକ୍ଷା ଟିକେ କରନ୍ତୁ, ଅପେକ୍ଷା ଟିକେ କରନ୍ତୁ, ମୁଁ ଆସିବି ପଞ୍ଚାନନ କାନୁନଗୋଙ୍କ ପାଖକୁ।
ଦେଖନ୍ତୁ, ବିଜୁ ଜନତା ଦଳକୁ ଲୋକମାନେ ଯୋଉଠି ଯୋଉଠି।
ପଞ୍ଚାନନ ବାବୁ, ଆପଣ ଶୁଣୁଥିଲେ ଇଏ ତାତି ଧାମନଗରରେ ଯାହା ଅଛି ଷ୍ଟୁଡିଓରେ କିଛି କମ୍ ନାହିଁ ଆଜ୍ଞା। ଆପଣ ଶୁଣୁଥିଲେ ପ୍ରକୃତରେ ଇଏ ଦୁଇ ଦଳ ଯେମିତି ଟକ୍କର କରୁଛନ୍ତି, ଇଏ ଟକ୍କରକୁ ଆପଣଙ୍କ ଦଳ ତାଙ୍କ ସହିତ ସେଇ ସ୍ତରରେ ଟକ୍କର ଦେଇପାରିବ ତ ନା ଟିକେ ପଛରେ ରହିଯିବ?
ଶୁଣ, ହଁ, ବିଲକୁଲ ଠିକ୍। ଏଇ ଯେଉଁ ଦୁଇ ଜଣ ଯାକ ଟକ୍କର ଯେ କେବଳ ଏଇ ଷ୍ଟୁଡ଼ିଓରେ ଦେଉଛନ୍ତି ତା ନୁହେଁ, ମୁଁ ଯେତିକି ସମୟ ରହିଛି ଧାମନଗର ନିର୍ବାଚନ ମଣ୍ଡଳୀ ଭିତରେ ସେ ଟକ୍କର ମଧ୍ୟ ସେଠି ତାଙ୍କର ଚାଲିଛି। 19-20 ପୋଷ୍ଟର, ଲିଫଲେଟ୍, ଯେଉଁ ପ୍ରଚାର, ରାଲି ଏବଂ ଯାହା ଯାହା ଚାଲିଛି ସେଠି, ଇଏ ସବୁଥିରେ 19-20 ଏବଂ ଟକ୍କର ଦୁଇ ଜଣଙ୍କ ଭିତରେ ସେଠି ଦେଉଛନ୍ତି।
ହୁଁ ହୁଁ ହୁଁ
ଏଇ ଟକ୍କର ଭିତରେ ସାଧାରଣ ଲୋକ ଅତ୍ୟନ୍ତ ସାଂଘାତିକ ଭାବରେ ସନ୍ଦେହ ଭିତରକୁ ଠେଲି ହେଇଯାଇଛନ୍ତି ବା ତାଙ୍କ ବିଚାର ଏତେ ଭିତରକୁ ଚାଲିଯାଇଛି ଯେ ସେ ସେଇଥିରେ ବିଚାର କରୁଛନ୍ତି ଦୁଇ ଜଣ ଯାକ କିଏ ସତ କହୁଛନ୍ତି କିଏ ମିଛ କହୁଛନ୍ତି, ତାକୁ ଖୋଜିକି ବାହାର କରିବା ତାଙ୍କ ପାଇଁ କଷ୍ଟକର ହେଇଛି। କାରଣ ଏକଥା ମଧ୍ୟ ସେଠି ଲକ୍ଷ୍ୟ କରିଛି ଯେ ସମସ୍ତେ କହୁଛନ୍ତି ଯେ ଯେତେବେଳେ ଜଗନ୍ନାଥ ରାଉତ ଏଠି ଯେତେବେଳେ ଥିଲେ, MLA ଥିଲେ, ମନ୍ତ୍ରୀ ଥିଲେ, ସେତେବେଳେ ଏଠି ମେଡ଼ିକାଲ, ଏଠି ସ୍କୁଲ ଏଇସବୁ ବିଭିନ୍ନ ହେଇଥିଲା। ତା ପରଠାରୁ ଏପରି କିଛି ଆଉ ଯାହା କିଛି ହେଇଛି ତା ସ୍କିମେଟିକ୍ ଆପ୍ରୋଚ୍। ସ୍କିମେଟିକ୍ ଆପ୍ରୋଚ୍ ଅର୍ଥ ହେଉଛି ପ୍ରାଇମ୍ ମିନିଷ୍ଟର ସଡ଼କ ଯୋଜନା ତା ପ୍ରଭାବିତ ହେବ ଏବଂ ସବୁଠେଇକି ଯିବ, ସବୁ ଗାଁକୁ ରାସ୍ତା ହେବ। ପଞ୍ଚାୟତକୁ ଆସୁଥିବା ଟଙ୍କା ଫାଇନାନ୍ସ କମିଶନ ଜରିଆରେ ଆସିବ, ଇଏ ତାହା ଗାଁ ଭିତରକୁ ସବୁ ଗାଁକୁ ଯିବ, ବଣ୍ଟା ହେଉଛି। ସେଥିରେ କେଉଁ ସରକାର କିଏ MLA ରହିଲେ ସେଥିରେ କଥା ନାହିଁ। କେବଳ ଗୋଟିଏ କଥା ଯାହା ବିଜେପିର ସାଥୀ କହୁଥିଲେ, ସେ ଅଞ୍ଚଳରେ କଥାଟା ଉଠୁଛି ଯେ ସେପଟେ ବୈତରଣୀ ନଦୀର ଆରପଟଟାରେ ବନ୍ୟା ନିୟନ୍ତ୍ରଣ ପୁରାପୁରି ହେଇଛି, ଏପଟକୁ ସାମାନ୍ୟ ପାଣି ହେଲେ ଏପଟେ ପାଣି ପଶିଲା, ଆଙ୍କ ନଈ ଭିତରେ ଆଙ୍କ ଗାଁ ଭିତରେ ପାଣି ପଶିଲା। ଏ କଥାଟି ତାଙ୍କ ଭିତରେ ଗୋଟେ ଆଲୋଚନା ହେଉଛି ଏବଂ ଏଥିରେ ପୁରାପୁରି ବିଫଳ ହେଇଛି ଯେ ଆଙ୍କୁ ରକ୍ଷା କରିବା, ଧାମନଗରବାସୀଙ୍କୁ ରକ୍ଷା କରିବାରେ ଏ ସରକାରୀ କଳ ବା ସରକାର ଏଥିରେ ବିଫଳ ହେଇଛନ୍ତି।
ହୁଁ ହୁଁ ହୁଁ
ଏ କଥାଟି ଆଲୋଚନା ହେଉଛି ଏଠି, କେବଳ ଏଠି ନୁହେଁ, ମୁଁ ସେ ଲୋକମାନଙ୍କ ଭିତରେ ମଧ୍ୟ ଶୁଣିଲି। ଏ ଯେଉଁ ଏଠି ତିନିଟା ଭିତରେ ଲଢ଼େଇ ହେଉଛି, ମୁଁ କହିଦିଏ, ଗୋଟିଏ ଲଢ଼େଇ ହେଉଛି ବିଜେଡ଼ିର ରାଜୁ ବାବୁଙ୍କର, ଯେ ତାଙ୍କର ଥିଲେ ରାଜୁ ଦାସ, ଯିଏ ଆଗରୁ ଥିଲେ MLA, ଛିଡ଼ା ହେଇଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ପ୍ରମୁଖ ଲଢ଼େଇ ହେଉଛି। ତାଙ୍କ ଭୋଟ କେତେ ତଳକୁ ଖସେଇବେ ଏବଂ ସେ ଭୋଟଟା ନିଜ ପଟକୁ ଫେରେଇ ଆଣିବେ, ଇଏ ହେଉଛି ବିଜେଡ଼ିର ପ୍ରଥମ ପ୍ରକ୍ରିୟା। ତା ଯଦି ନ ହୁଏ ତାହେଲେ ଗତ ଥରକ ସେ ଏତେ ହାୱା ସତ୍ତ୍ୱେ ବିଜେପି ସେଠି ଜିତିଥିଲା, ବିଜେଡ଼ି ହାରିଥିଲା, ସେଇ ଭୟ ତାଙ୍କୁ ଭିତରେ ରହିଛି।
ଆଜ୍ଞା, ଠିକ। ହୁଁ ହୁଁ
ଏଠୁ ସେ ଅନ୍ୟମାନଙ୍କ ଅପେକ୍ଷା ଆଟାକ୍ ଚଲେଇଛନ୍ତି ରାଜୁ ଦାସଙ୍କ ଉପରେ ଏବଂ ରାଜୁ ଦାସଙ୍କ ଭୋଟକୁ କେତେ ପାଖରୁ ଭାଙ୍ଗିକିରି ନିଜ ଆଡ଼କୁ ଆଣିବେ।
ହୁଁ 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 ହୁଁ
ଏ କଥା ଗୋଟିଏ କଥା, ଏଠି ଆଷ୍ଟ୍ରୋଲୋଜିର କଥା କିଛି ନୁହେଁ, ଏଠି ଗଣିତର କଥା, ରାଜନୈତିକ ଗଣିତର କଥା।
ବିଲକୁଲ। ଆଚ୍ଛା ଆଜ୍ଞା।
ଦ୍ୱିତୀୟ ପକ୍ଷରେ ବିଜେପି କ'ଣ କରିଛି ଯେ ସେ ଏଇ କହୁଥିଲେ ମଧ୍ୟ ଏଠି ସେ ତାକୁ ସ୍ୱୀକାର କରିଛନ୍ତି ଯେ ତାଙ୍କର ପ୍ରଥମ କଜ୍ ଟିକେ ରଖିଛନ୍ତି କମ୍ପାସନେଟ୍ ଗ୍ରାଉଣ୍ଡ ବା ସିମ୍ପାଥି ଭୋଟ ବା ତାଙ୍କର ବାପାଙ୍କର ବିୟୋଗରେ ଯେଉଁ ରାଜନୈତିକ ଦଳ ସବୁବେଳେ ଚିତ୍କାର କରି କୁହେ ଯେ ପରିବାରବାଦ ଚାଲିଛି, ପରିବାରବାଦ ଚାଲିଛି, ସେଇ ରାଜନୈତିକ ଦଳ ଏବେ ଆଶ୍ରା କରୁଛି ପରିବାରର ବାପାଙ୍କୁ ଆଶ୍ରା କରିକିରି, ତାଙ୍କ ମୃତ୍ୟୁକୁ ଆଶ୍ରା କରିକିରି ପାଇଁକି ଭୋଟ ଭିକ୍ଷା କରୁଛନ୍ତି।
ହୁଁ
ତାଙ୍କ ସବୁ ପୋଷ୍ଟରରେ ବି ଲେଖା ହେଇଛି ସେଇଆ, ଏ ମାଟି ଝୁରୁଛି, ତାଙ୍କ ବାପାଙ୍କ ନାଁ ଦେଇକରି ଦିଆହେଇଛି, ଏ ମାଟି ତାଙ୍କୁ ଝୁରୁଛି, ଏ ବଡ଼ ବଡ଼ ପୋଷ୍ଟର, ବଡ଼ ବଡ଼ ଯେଉଁ ହୋର୍ଡ଼ିଂ ଲଗା ହେଇଛି।
ଆଚ୍ଛା ଆଚ୍ଛା ଆଜ୍ଞା ହଁ
ଏଠୁ ଇଏ ରହିଛି ସେଠି। କଂଗ୍ରେସ କ'ଣ କରିଛି? କଂଗ୍ରେସ କଥାକୁ ଆସିବା, କାରଣ ଏମାନଙ୍କ ସିନା ତାଙ୍କ କଥା। କଂଗ୍ରେସ ଏଥରକ ତିନୋଟି କଥା ଉପରେ ଆଧାର କରିଛି।
ହୁଁ
ମୁଁ ଭାବୁଛି ସେଇଥିରେ ଏ ବୈତରଣୀ ନଦୀର ଯେଉଁ ତପ୍ତ ବୈତରଣୀ ପାର ବୋଲି କୁହାଯାଏ, ଏ କଥାଟାରେ ଏଇ ଯେଉଁ ବିଭିନ୍ନ ହାୱା ଯେଉଁ କଥା ଭିତରେ ଇଏ ବୈତରଣୀ ପାର ହେବାର ଲକ୍ଷ୍ୟ ରଖିଛି କଂଗ୍ରେସ।
ହୁଁ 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 ହୁଁ
ଏଇ କ'ଣ କ'ଣ ସେ ନା ତିନୋଟି ଯାକ। ପ୍ରଥମ କଥା ହେଲା, ଏତେ ବର୍ଷ ଧରିକିରି ଯେଉଁ ନିର୍ବାଚନଟି ଏଠି ଚାଲିଛି ବା ଏଠୁ ପ୍ରତିନିଧିମାନେ ଜିତୁଛନ୍ତି, ସେ 2009 ହେଉ ବା 2009 ପୂର୍ବରୁ ହେଉ, ଯେଉଁ ଦିନଠାରୁ ଜିତିଛନ୍ତି ତାଙ୍କ ଦ୍ୱାରା କ'ଣ କ'ଣ କାମ ହେଇଛି ବା ତା ପୂର୍ବରୁ କ'ଣ କ'ଣ କାମ ହେଇଥିଲା।
ଓକେ, ଠିକ ଅଛି ଆଜ୍ଞା। କାରଣ ଆପଣଙ୍କ କହିବା ମୁତାବକ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, 1995 ପରେ କୌଣସି ବିକାଶ କାର୍ଯ୍ୟ ଧାମନଗର ମାଟିରେ ହେଇନି।
କହିଦେଉଛି ଏକ ନମ୍ବର। ଦ୍ୱିତୀୟ ହେଉଛି।
ସହିତ ବରିଷ୍ଠ ସାମ୍ବାଦିକ ଲିଙ୍ଗରାଜ ମିଶ୍ର ଅଛନ୍ତି। ଲିଙ୍ଗରାଜ ବାବୁ, ଆପଣ ଅନେକ ଯଦି କୁହାଯାଇପାରିବ ଆପଣଙ୍କର ଯେତିକି ଅଭିଜ୍ଞତା, ଧାମନଗର ନିର୍ବାଚନ, ଉପନିର୍ବାଚନ ଯେତେବେଳେ ବି ହେଇଛି ଆପଣ ଦେଖିଥିବେ, ଅନେକ ଥର ଦେଖିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଠିଆ ହେବାର ବି ଦେଖିଛନ୍ତି, ଜିତିବାର ବି ଦେଖିଛନ୍ତି, କିନ୍ତୁ ଇଏ ଯେଉଁ ଅଭୂତପୂର୍ବ ନିର୍ବାଚନ ହେବାକୁ ଯାଇଛି ଏମିତି କେବେ ଦେଖିଛନ୍ତି କି? ଏବଂ କ'ଣ ଆପଣଙ୍କୁ ଲାଗୁଛି କ'ଣ ରହିଛି ବର୍ତ୍ତମାନର ବିଶେଷତ୍ୱ ଏବଂ କିଏ କାହାର ପଲ୍ଲା ଟିକେ ଭାରି ରହିଛି ଏଠି?
ନା, ଏ ଯେଉଁ ଉପନିର୍ବାଚନ ହେଉଛି ଦେଢ଼ ବର୍ଷ ପରେ, ପ୍ରାୟ ଦେଢ଼ ବର୍ଷ ପରେ ସାଧାରଣ ନିର୍ବାଚନ ହେବ, ବିଧାନସଭା ନିର୍ବାଚନ ହେବ। ତେଣୁ ଧାମନଗର ଦେଢ଼ ବର୍ଷରେ ଜଣେ MLA ହେଇ ଯେ ଧାମନଗରର ଯେଉଁ 22 ବର୍ଷରେ ଯାହା ହେଇନି ବା 30 ବର୍ଷରେ ଯାହା ହେଇନି, ଦେଢ଼ ବର୍ଷରେ ବିଲକୁଲ ହେବ ନାହିଁ। ବର୍ଷକ ଭିତରେ କେତୋଟି ବିଧାନସଭା ଅଧିବେଶନ ବସିବ? ମ୍ୟାକ୍ସିମମ୍ ବସିକିରି ଦୁଇଥର ବସିବ। ତେଣୁ ଧାମନଗର ଚିତ୍ର ଯେ ଉପନିର୍ବାଚନରେ ବଦଳିଯିବ ତା ଭାବିବା ସମ୍ପୂର୍ଣ୍ଣ ଭୁଲ। ତେବେ ତାହେଲେ କ'ଣ କହିବା? ମୁଁ କହିବି ଏଇଟା ଉପନିର୍ବାଚନ ନୁହଁ, 2024 ପାଇଁ ଗୋଟେ ଯେଉଁ କହନ୍ତି ନେଟ୍ ପ୍ରାକ୍ଟିସ୍ ହେଉଛି, ତିନି ଦଳ ଭିତରେ ନେଟ୍ ପ୍ରାକ୍ଟିସ୍ ହେଉଛି ଯେ ସେମିଫାଇନାଲ ନେଟ୍ ପ୍ରାକ୍ଟିସ୍, ଯେ କିଏ ମେନ୍ ଟିମ୍ରେ ବିଜେଡ଼ି ବିଜେପି କିଏ ମେନ୍ ଟିମ୍ରେ ରହିବେ, ସମସ୍ତଙ୍କର ମାନେ ପତିଆର ଦେଖାଯିବ, ପରୀକ୍ଷା କରାଯିବ।
ସେମିଫାଇନାଲ ଠିକ, ଓକେ, ବିଲକୁଲ,
ମୁଁ କହିବି ଯେ ସମସ୍ତେ ତିନି ଦଳର ମୁଖପାତ୍ର ଯାହା ନେତାମାନେ ଯାହା କହିଲେ ସେମାନେ ସ୍ୱୀକାର କରିଦେଲେ ବିଜେଡ଼ି ପାଇଁ ଏ ସମ୍ମାନର ପ୍ରଶ୍ନ, ଆଉ ବିଜେପି ପାଇଁ ଗୋଟେ ଭବିଷ୍ୟତର ପ୍ରଶ୍ନ ଓଡ଼ିଶାରେ, ଆଉ କଂଗ୍ରେସ ପାଇଁ ଅସ୍ତିତ୍ୱର ପ୍ରଶ୍ନ।
ବିଲକୁଲ, ଓକେ, ହୁଁ ହୁଁ
କଂଗ୍ରେସ ତାର ଅସ୍ତିତ୍ୱ, ମୁଁ କଂଗ୍ରେସ ଦଳ ଆରମ୍ଭ କରୁଛି, ଯାହା ପଞ୍ଚାୟତ କେବଳ ଦୁଇ ଦଳ ବିଷୟରେ କହିଲେ କିନ୍ତୁ ନିଜ ସମ୍ପର୍କରେ କମ୍ କହିଲେ ଯେ କଂଗ୍ରେସ ଏତେ ପୁରୁଣା ଦଳ, ସେ ଜଗନ୍ନାଥ ରାଉତଙ୍କ କଥା, କିନ୍ତୁ ଆଜି ମୁଁ ବି ଶୁଣିଛି ଲୋକଙ୍କ ପ୍ରତିକ୍ରିୟା, ଲୋକ ଜଗନ୍ନାଥ ରାଉତଙ୍କୁ ଏବେ ବି ମନେ ପକାଉଛନ୍ତି, ମନମୋହନ ସାମଲଙ୍କୁ ମନେ ପକାଉଛନ୍ତି।
ହୁଁ ହୁଁ ହୁଁ
ଧାମନଗରରେ ଯାହା ବି କିଛି ହେଇଛି, ଧାମନଗର ଗୋଟିଏ ଏମିତି ନିର୍ବାଚନ ମଣ୍ଡଳୀ, ଶିଳ୍ପବିହୀନ ନିର୍ବାଚନ ମଣ୍ଡଳୀ, କଳକାରଖାନା କିଛି ନାହିଁ, ଶିଳ୍ପ ସଂସ୍ଥା କିଛି ନାହିଁ, ସବୁ ପୁରା ବନ୍ୟା ପ୍ଲାବିତ ଅଞ୍ଚଳ, ଜୋଗ୍ରାଫିକାଲି ଭେରି ୱିକ୍, କେବଳ ଚାଷ ହିଁ ତାଙ୍କର ଭରସା, ଚାଷ ଉପରେ ନିର୍ଭର କରନ୍ତି। ତେଣୁ ସେଇଠି ବର୍ତ୍ତମାନ ଯେଉଁ ପଡ଼ୋଶୀ ଜିଲ୍ଲାର କଥା ଉଠୁଛି, ପଡ଼ୋଶୀ ଜିଲ୍ଲା ପଡ଼ୋଶୀ ନେତା କଥା ଉଠୁଛି।
ହୁଁ ହୁଁ ହୁଁ
ପ୍ରଥମ କଥା ଯେ କଂଗ୍ରେସ ସେଇଠି ବର୍ତ୍ତମାନ ଦୁଇ ଦଳର ଯେଉଁ ସଙ୍କଟ ଅଛି, ବିଜେଡ଼ି ପାଇଁ ରହିଛି ବିଦ୍ରୋହୀ ପ୍ରାର୍ଥୀ ଅଡ଼ୁଆ, ବିଜେପି ପାଇଁ ରହିଛି ଯେ ସମସ୍ୟା, ଯେଉଁ ଗତ ବିଷ୍ଣୁ ସେଠୀ ଭଲ ବିଧାୟକ ଥିଲେ, ଟାଣୁଆ ବିଧାୟକ ଥିଲେ, ସବୁ ଥିଲେ, ବିଧାନସଭାରେ ହୋଲା କରୁଥିଲେ।
ହୁଁ ହୁଁ
ଯଦି ବି ସେ ଯଦି ଚାହିଁଥାନ୍ତେ କ'ଣ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ୟା ସମାଧାନ କିଛିଟା ହେଇପାରିଥାନ୍ତା, ସେଇ ତ ଫାଇଟ୍ କରିପାରିଥାନ୍ତେ, କିନ୍ତୁ ତାଙ୍କର ଅନୁକମ୍ପା ଉପରେ ବିଜେପି ନିର୍ଭର କରୁଛି।
ହୁଁ
ଆଉ କଂଗ୍ରେସ କ'ଣ ଯଦି ଦୁଇ ଦଳ ଯଦି ଅଡ଼ୁଆରେ ଅଛନ୍ତି ତାହେଲେ କଂଗ୍ରେସ ଫାଇଦା ନେଇପାରିଥାନ୍ତା, କାହିଁକି ଲୋକ କହୁଛନ୍ତି କଂଗ୍ରେସ ସମୟରେ କାମ ହେଇଛି ବୋଲି।
ହୁଁ ହୁଁ ରାଜୁ ଦାସଙ୍କ ସ୍ଥିତି କେମିତି ଦେଖୁଛନ୍ତି?
ନାଇଁ, ରାଜେନ୍ଦ୍ର ଦାସ ପ୍ରଥମରୁ ଯେତେବେଳେ ଆରମ୍ଭ ହେଲା, ରାଜେନ୍ଦ୍ର ଦାସ ହିଁ ନିଜେ ଗୋଟେ ସସ୍ପେନ୍ସ ସୃଷ୍ଟି କରିଥିଲେ ଯେ ପ୍ରକୃତରେ ସେ ଯେଉଁଦିନ ସେ ଆଗରୁ ବିଦ୍ରୋହୀ ପ୍ରାର୍ଥୀ ହେବେ, ସେ ଶେଷ ମୁହୂର୍ତ୍ତ ଯାଏଁ ଯେଉଁ ବିଜେଡ଼ିର ଟିକେଟ୍ ବଣ୍ଟନ, ରାଜେନ୍ଦ୍ର ଦାସ ଆଶା କରୁଥିଲେ ତାଙ୍କ ସମର୍ଥକମାନେ ସେ ଟିକେଟ୍ ପାଇବେ, କିନ୍ତୁ ଯେଉଁମାନେ ତାଙ୍କ ସହିତ ସମର୍ଥକ ଥିଲେ, ସେ ବିଜେଡ଼ି ଥିଲାବେଳେ ଯେତିକି ତାଙ୍କ ସହିତ ଯେତିକି ସମର୍ଥକ ଥିଲେ, ବର୍ତ୍ତମାନ ସେତିକି ସମର୍ଥନ ତାଙ୍କ ସହିତ ଅଛି କି ନାହିଁ ସେଟା ଗୋଟେ ମୁଖ୍ୟ ପ୍ରଶ୍ନ।
ହୁଁ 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 ହୁଁ
କାରଣ ନିର୍ବାଚନ ପ୍ରଚାରରେ ଯେଉଁ 8 ଦିନ ବିତିଗଲା, ଶାସକ ଦଳର ପ୍ରଚାର, ଶଙ୍ଖ ଚିହ୍ନର ପ୍ରଚାର, ନବୀନ ବାବୁଙ୍କର ନେତୃତ୍ୱ, ଏସବୁ ଆଗରେ ରାଜେନ୍ଦ୍ର ଦାସ ଛିଡ଼ା ହେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସେ ଧାମନଗର ମାଟିର ପୁଅ, ସେ କଥାରେ କିଛି ଦ୍ୱିମତ ନାହିଁ।
ହୁଁ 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 ହୁଁ
କିନ୍ତୁ ତାଙ୍କ ସହିତ ଯେଉଁ ସମର୍ଥକ ଥିଲେ ସେମାନେ ବିଜେଡ଼ିର ସମର୍ଥକ ଥିଲେ ନା ରାଜେନ୍ଦ୍ର ଦାସଙ୍କ ବ୍ୟକ୍ତିଗତ ସମର୍ଥକ ଥିଲେ?
ହୁଁ ଆଚ୍ଛା,
ଯଦି ସେଇ ସମର୍ଥକ, ସେ କ୍ୟାଡର ଯଦି ସେ ନେଇପାରିବେ ତାହେଲେ ଭୋଟ କିଛି ବିଭାଜନ କରିପାରିବେ, ମୋର ମତ।
ହୁଁ ହୁଁ ହବ, ହଁ, ହୁଁ ଠିକ,
ଯଦି ସିଏ ପ୍ରକୃତରେ ସମର୍ଥକ, ମୁଁ ଯାହା ଦେଖୁଛି ଯାହା ଶୁଣୁଛି ଲୋକଙ୍କ ପ୍ରତିକ୍ରିୟାରୁ, ସେ ସମର୍ଥନର ତାଙ୍କର ଶକ୍ତି ଟିକେ ଟିକେ କମି କମିକି ଚାଲୁଛି ଦିନ, ତେଣୁ ଆହୁରି 2 ଦିନ ପ୍ରଚାର ରହିଲା।
ହୁଁ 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 କମି କମି ଆସୁଛି। ଆଚ୍ଛା, ହୁଁ
ଯଦି ତାଙ୍କ ପାଖରେ ତାଙ୍କ ସମର୍ଥନ ନାହିଁ, ସେ ଏକୁଟିଆ କେତେ ପ୍ରଭାବ କରିବେ, କେତେ ବୁଲିବେ?
ବିଲକୁଲ ବିଲକୁଲ, ହୁଁ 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 ହୁଁ
ସେ ଗୋଟିଏ ନମ୍ବର 1 ବିଜେଡ଼ି ପାଇଁ ଲାଭରେ ରହିଛି। ବିଜେପି ପାଇଁ କ'ଣ ଲାଭରେ ନା, ବିଜେପି ଯେତେ ଉପନିର୍ବାଚନ ଲଢ଼ିଛି ଆଗରୁ, ଏଇ ଉପନିର୍ବାଚନରେ ବିଜେପି ଟିକେ ତାର ଗୋଟେ ଷ୍ଟ୍ରାଟେଜି, କାହିଁକିନା ନିର୍ବାଚନ ପ୍ରଚାର ଜିତିବାରେ ସବୁଠୁ ଆଗରେ ବିଜେଡ଼ି।
ହୁଁ ହୁଁ ହୁଁ
ବିଜେଡ଼ିର ଷ୍ଟ୍ରାଟେଜି ଆଗରେ ସବୁ ଦଳ ପଛୁଆ, ଏଇଟାକୁ ଗ୍ରହଣ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ବିଜେଡ଼ି ହାରିବା ଏଇ 22 ବର୍ଷରେ ସେମାନେ ହାରିବା ପାଇଁ ମାନେ ପ୍ରସ୍ତୁତ ନୁହନ୍ତି।
ବିଲକୁଲ। ହୁଁ ନାଇଁ, କେବଳ 2000 ପରଠୁ 2022 ପର୍ଯ୍ୟନ୍ତ ଦେଖାଯିବ, ମାତ୍ର ଦୁଇଟି ଉପନିର୍ବାଚନ, ଲକ୍ଷ୍ମୀପୁର ଏବଂ ତଲସରା, ଦୁଇଟି ଉପନିର୍ବାଚନରେ ହାର ହେଇଥିଲା।
ତେଣୁ କଳେ ବଳେ କୌଶଳେ,
ସେ ପୁଣି 2016, 2018, ତା ପୂର୍ବରୁ ଆଉ।
ତେଣୁ ବିଜେପିର ବିଭିନ୍ନ ସମସ୍ତ କେନ୍ଦ୍ରମନ୍ତ୍ରୀ ଲାଗିଛନ୍ତି, ବିଜେପିର ସାଂସଦ ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି ପ୍ରଚାରରେ।
ହୁଁ ହୁଁ ହୁଁ
କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଅମୋଘ ଅସ୍ତ୍ର ବିଜେଡ଼ିର ରହିଛି।
ବିଲକୁଲ ଠିକ ଠିକ।
ନବୀନ ବାବୁ ଯଦି କିଛି ଭର୍ଚୁଆଲ ଭାବରେ କରିବେ କି କ'ଣ କରିବେ, ସେଇଟା ଦୁଇ କିଛି ଜାଣି ହେବନି।
ହୁଁ ନିହାତି।
ତେଣୁ ସେ ଯଦି ନବୀନଙ୍କ ପ୍ରଚାର ପ୍ରତ୍ୟକ୍ଷ ହୁଏ ବା କେମିତି ହୁଏ, ସେ ପୁରା ପରିସ୍ଥିତିକୁ ଓଲଟପାଲଟ କରିଦେବ।
ହୁଁ ହୁଁ ନାଇଁ, ଭର୍ଚୁଆଲି ପ୍ରଶାନ୍ତ ବାବୁଙ୍କର ଯଦି କୁହାଯାଇପାରିବ ମୁଖିଆ ତ ଆସିବେ, 31 ତାରିଖ ଦିନ ଆସିଯିବେ। ଏବଂ କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା ପ୍ରଶାନ୍ତ ବାବୁ, ମଇଦାନରେ ବର୍ତ୍ତମାନ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଦେଖିବାକୁ ପାଉଛୁ। ହାଇ ପ୍ରୋଫାଇଲ ଯଦି କୁହାଯାଇପାରିବ ପ୍ରଚାର, କେବଳ ପ୍ରଚାର ନୁହେଁ, ପଦଯାତ୍ରା କରୁଛନ୍ତି, ଲୋକ ଯେଉଁଭଳିଆ ଆସୁଛନ୍ତି, ମାତୃଶକ୍ତି ଯୁବଶକ୍ତି ତାଙ୍କ ହାତରେ କେନ୍ଦ୍ରମନ୍ତ୍ରୀ କହିଲେ, ଏବଂ ଅହଙ୍କାରକୁ ଏଥର ଦେବେନି ଭୋଟ। ଏତେ ଅହଙ୍କାର କାହାର କାହାର ରହିନି, ରାବଣର ରହିନି, ଦୁର୍ଯ୍ୟୋଧନର ରହିନି, ବ୍ରିଟିଶ ସରକାର ବି ରହିନି, ତେଣୁ ଏବେ କାହାର ଅହଙ୍କାର ରହିବନି। ତେଣୁ କାହାର ଅହଙ୍କାର ଥିଲା ଆଜ୍ଞା?
ନାଇଁ, ଅହଙ୍କାର ଯଦି କାହାରି ରହିନାହିଁ, ତାହେଲେ ଯେଉଁ କେନ୍ଦ୍ରମନ୍ତ୍ରୀ ଏଇ ଅହଙ୍କାର କଥା କହୁଛନ୍ତି ଯେ ମାତୃଶକ୍ତି ଯୁବଶକ୍ତି ଆମ ହାତରେ, ତାଙ୍କର ବି ସେ ଅହଙ୍କାର ରହିବ ନାହିଁ।
ହୁଁ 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 ଆଚ୍ଛା,
ତେଣୁ ମୋର ସିମ୍ପଲି କହିବା କଥା ଯେ I am really very sympathetic to all this things what is happening.
ହଁ,
ଯେ ଯେଉଁ ଆପଣ ଯେଉଁ କହିଲେ କେନ୍ଦ୍ରମନ୍ତ୍ରୀ କରୁଛନ୍ତି, ହାଇ ପ୍ରୋଫାଇଲ୍ ପ୍ରଚାର କରୁଛନ୍ତି, ମୁଁ ତ I wish him all the best. ତାର କାରଣ ହେଉଛି କ'ଣ, ବହୁତ ଲମ୍ବା ସମୟ ଧରି ସେମାନେ ଜିତିବାର ମୁହଁ ଦେଖିନାହାନ୍ତି ଆଉ ଓଡ଼ିଶାବାସୀ ତାଙ୍କୁ ଏଇ ପ୍ରକାର ରିଜେକ୍ଟ କରିଛନ୍ତି।
ହୁଁ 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 ଆଚ୍ଛା,
ଆମେ ଲାଷ୍ଟରେ ଯେଉଁ ପଞ୍ଚାୟତ ଆଉ ଅର୍ବାନ୍ ଇଲେକ୍ସନ୍ ଦେଖିଲେ, ଯେଉଁଭଳିଆ ଭାବରେ ତାଙ୍କୁ ରିଜେକ୍ଟ କରିଛନ୍ତି, ଆଉ ଯେଉଁଭଳିଆ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗୋଟେ ପଲିଟିକାଲ ସୁଇସାଇଡ୍ କରିବା ପାଇଁ ଇଚ୍ଛା କଲା ଏବଂ ଲୋକମାନେ ତଥାସ୍ତୁ ମଧ୍ୟ କଲେ, ତା ଦ୍ୱାରା ଆମେ ଦେଖିଲେ ଯେ ଏଇ ଯେଉଁ ଅହଙ୍କାରକୁ ଭାଙ୍ଗିବା ପାଇଁ ଓଡ଼ିଶାର ଲୋକ, ଓଡ଼ିଶାର ଜନତା, ଓଡ଼ିଶାର ମା ଭଉଣୀ, ଓଡ଼ିଶାର ଯୁବକ ସମାଜ ପ୍ରସ୍ତୁତ ହେଇକି ଅଛନ୍ତି।
ହୁଁ
ସେକେଣ୍ଡ କଥା, ଆଉ ଗୋଟେ କଥା ଖାଲି କହିଦିଏ ଯେ ଯେଉଁଟା ସାର୍ କହିଲେ ଯେ ବିଜେଡ଼ି ହାରିବାକୁ ଚାହୁଁନାହିଁ, ଇନଫ୍ୟାକ୍ଟ ହାରିବା ପାଇଁ ବିଜେପି ମଧ୍ୟ ଚାହୁଁନାହିଁ, କିନ୍ତୁ ସେମାନେ
ହୁଁ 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 ହାରିବାକୁ କିଏ ଚାହେଁ?
ନାଇଁ, ପ୍ରସ୍ତୁତ ନୁହଁ, ପ୍ରସ୍ତୁତ ଚାହୁଁନି, ପ୍ରସ୍ତୁତ ନୁହଁ।
କଂଗ୍ରେସ ବି ଚାହେଁବନି।
ମୁଁ ଟିକେ କହିସାରେ, ହଁ ଠିକ୍ ଅଛି, ପ୍ରସ୍ତୁତ ନୁହଁ, ଇଭିନ୍ ହାରିବା ପାଇଁ ବିଜେପି ମଧ୍ୟ ପ୍ରସ୍ତୁତ ନୁହଁ, କିନ୍ତୁ କ'ଣ କରାଯିବ ଯେ ଯଦି ଓଡ଼ିଶାର ଜନତା ତାଙ୍କୁ ହରଉଛନ୍ତି, କାହିଁକିନା ଆମେ ଦେଖିଲେ ଲାଷ୍ଟ ଇଲେକ୍ସନ୍ ଗୁଡ଼ାକରେ ଦେଖିଲେ ଅଲ୍ଟିମେଟଲି ଯାଇକି ସିଏ election officer, regional election commissioner, chief electoral officer, election commission, ସବୁକୁ ଯେତେ କନଷ୍ଟିଟ୍ୟୁସନାଲ ବଡି ଅଛି, ଯେଉଁଟାକୁ ଜେନେରାଲି ଆମର କୁହାଯାଏ Caesar's wife is above suspicion, ଯେଉଁ ଅର୍ଗାନାଇଜେସନକୁ ଜେନେରାଲି ଆମେ ସସ୍ପିସନ୍ ଭିତରକୁ ଆଣୁନାହୁଁ, ଇନଫ୍ୟାକ୍ଟ ତାଙ୍କର କେନ୍ଦ୍ର ଲିଡରସିପ୍, ମୁଁ I will rather commend them, ତାଙ୍କୁ ପ୍ରଶଂସା କରିବି ଯେ ତାଙ୍କର କେନ୍ଦ୍ର ଲିଡରସିପ୍ କେବେ ଇଲେକ୍ସନ କମିଶନକୁ କ୍ରିଟିସାଇଜ କରିନାହାନ୍ତି ବାୟସ ବୋଲିକିରି, କିନ୍ତୁ ଓଡ଼ିଶାରେ ତାଙ୍କ ଲିଡରସିପ୍ ବାରମ୍ବାର ବାରମ୍ବାର ଗତ ଇଲେକ୍ସନରେ ବିଜେଡି ସହିତ ମିଶି ଯାଇଛି ଇତ୍ୟାଦି ଇତ୍ୟାଦି ବୋଲି କହିଲା।
ହଁ, ପ୍ରସ୍ତୁତ ନୁହଁ। ହଁ, ହୁଁ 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 ନାଇଁ ନାଇଁ, କିନ୍ତୁ ପ୍ରଶାନ୍ତ ବାବୁ, ଆପଣ ଟିକେ କରେକ୍ଟ ନା, ଆପଣ ଟିକେ କରେକ୍ଟ କରିବି।
ତେଣୁ
2019, 1 ଏପ୍ରିଲ 2019ରେ ନଅଟା ଉଦାହରଣ ନେଇକି କେନ୍ଦ୍ର ଯଦି ଇସିଆଇଙ୍କ ପାଖକୁ ନିର୍ମଲା ସୀତାରମଣ, ଓମ୍ ବିର୍ଲାଙ୍କୁ ନେଇକି 8 ଜଣ ଯାଇଥିଲେ। ଓଡ଼ିଶାରେ କେବଳ କେବଳ ସିଇସିଙ୍କ କଥା ନଥିଲା, ସେଠି ସବୁ ସିଡିପିଓଙ୍କ କଥା ବି ଥିଲା। ଇଏ ଗୋଟେ ଲମ୍ବା ଚଉଡ଼ା, ଇଏ ଆପଣ କେମିତି ଭୁଲି ଯାଉଛନ୍ତି?
ନାଇଁ, ମୁଁ ଭୁଲୁନି, ମୁଁ ଭୁଲୁନି।
ନଥିଲା କେମିତି?
ମୁଁ କହିବା କଥା ଯେ ଯଦି ଭାରତୀୟ ଜନତା ପାର୍ଟିକୁ ଲାଗୁଛି ଯେ ଓଡ଼ିଶାରେ କିଛି ପ୍ରୋବ୍ଲେମ୍ ଅଛି, ତାଙ୍କ ଆଖିକୁ ଦେଖାଯାଉଛି, ସେ ଇଲେକ୍ସନ କମିଶନ ପାଖକୁ ନେଇକି ଗଲେ।
ହୁଁ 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 ଓକେ, ଆଚ୍ଛା,
ତେଣୁ ଇଲେକ୍ସନ କମିଶନ ତା ଉପରେ କ'ଣ ଭର୍ଡିକ୍ଟ ଦେଲା ଏବଂ କ'ଣ ଷ୍ଟେପ୍ ନେଲା, ସେଇଟା ଆମେ ସମସ୍ତେ ଜାଣିଛୁ।
ହୁଁ
ଆଜିର ଡେଟ୍ରେ ମୋର କହିବା କଥା, ଇଲେକ୍ସନ କମିଶନ ହେଉଛି ଗୋଟେ neutral umpire, electoral officer, chief electoral officer ବା ରିଜନାଲ ଇଲେକ୍ସନ କମିଶନର ଯିଏ ଓଡ଼ିଶାରେ ଅଛନ୍ତି, ସିଏ ମଧ୍ୟ ନ୍ୟୁଟ୍ରାଲ ଅମ୍ପାୟାର।
ହୁଁ ମୁଖ୍ୟ ନିର୍ବାଚନ ଅଧିକାରୀ ପୁରା ନେଇଛନ୍ତି ଦୁଇଟା ଭିଡିଓ ଉପରେ।
ମୁଁ ଟିକେ କହିସାରେ, ମୁଁ ସେ କଥା କହୁଛି ପରା, ଯୋଉଟା ସେ ଦେଇଛନ୍ତି ଦେଇଛନ୍ତି, ଯୋଉଟା ଆମେ ଦେବା ଦେଇଛୁ।
ହୁଁ ଆଚ୍ଛା, okay, ନିହାତି ନିହାତି ନିହାତି।
Let us wait for the result, let us hope that justice will be delivered. ଖାଲି ଲାଷ୍ଟ କଥାଟା ମୁଁ କହିଦିଏ, ଯୋଉଟା ଅନିଲ ବାବୁ ଉଠେଇଲେ, ସେ କଥାଟା ମୁଁ ଟିକେ ଉତ୍ତରଟା ଦେଇଦିଏ ଯେ ଅନିଲ ବାବୁ ଯୋଉ ତାଙ୍କର ଯୋଉ ବିଲିଫ ଅଛି ଯେ ସରକାରୀ ଦଳ ବା ସରକାର ହିଁ କେବଳ ଡେଭଲପମେଣ୍ଟ କରିପାରିବେ, ଭଲ କଥା, ତାଙ୍କର ବିଲିଫ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସରକାରୀ ଦଳ, ସରକାରୀ ଦଳର ବିଧାୟକ ହିଁ ଡେଭଲପମେଣ୍ଟ କରିପାରିବେ।
ବିଲକୁଲ। ହୁଁ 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 ଆଚ୍ଛା,
ତାହେଲେ ସେଇ ଲଜିକ୍ ଅନୁସାରେ ଦେଖିଲେ ଧାମନଗରବାସୀ ମଧ୍ୟ ଏକଥା ବୁଝୁଛନ୍ତି ଯେମିତି ଅନିଲ ବାବୁ ବୁଝୁଛନ୍ତି, ଏବଂ ଧାମନଗରରେ ମଧ୍ୟ ବିଜେଡ଼ିର ଜିତାପଟ ହବ।
ଆପଣ ପାଇବା ଦରକାର। ଓକେ, ଆଚ୍ଛା, ଠିକ ଠିକ। ନାଇଁ, ତାପରେ ପ୍ରକୃତରେ ଇଏ ଅନିଲ ବାବୁ ବିଶ୍ୱାସ କରୁଛନ୍ତି ନା ଅନିଲ ବାବୁଙ୍କ ଦଳ ବିଶ୍ୱାସ କରୁଛି ନା ଆପଣ କହୁଛନ୍ତି? ଆପଣ ବଢିଆ ବୁଲେଇଲେ।
ନାଇଁ, ସେ
ଉପନିର୍ବାଚନ ଯୋଉ ଧାମନଗରରେ ହେବାକୁ ଯାଉଛି, ରଣନୀତି ଏଠି ଗୋଟେ ବହୁତ ବଡ଼ ଭୂମିକା ନିଶ୍ଚିତ ନିଭେଇବ, ଇଏ କୁହାଯାଉଛି। ଏବଂ ଯେତେବେଳେ ଅନିଲ ବାବୁ ଆପଣଙ୍କ ପାଖକୁ ଆସିବି, ପଞ୍ଚାନନ ବାବୁ କହୁଛନ୍ତି 1995 ପରେ ଏଠି କୌଣସି ବିକାଶ ହେଇନି।
ଆପଣ କହୁଛନ୍ତି 2009 ପରେ ବିକାଶ ହେଇନି, ଏବଂ ଆପଣ ଆଉ ଗୋଟେ କଥା କହିଲେ ଯଦି ସରକାର ଦଳ ଏଠି ଯଦି ନ ଜିତୁଛନ୍ତି ତାହେଲେ ବିକାଶ ହେଇପାରିବନି, ଯେଉଁ କଥା ପ୍ରଶାନ୍ତ ବାବୁ ଆପଣଙ୍କୁ ପଚାରୁଥିଲେ। ତାହେଲେ ସେଇ ନ୍ୟାୟରେ ପ୍ରଶାନ୍ତ ବାବୁଙ୍କର ଯେଉଁ ପ୍ରଶ୍ନ ଥିଲା ମୁଁ ଟିକେ ଦୋହରେଇ ଦେବି ଏଠି, ତାହେଲେ ସେଇ ନ୍ୟାୟରେ ତ ଲୋକ ବିଶ୍ୱାସ କରିବା କଥା ସରକାରୀ ଦଳକୁ ଯଦି ବିକାଶର ଯଦି ମୁଦ୍ଦା ଆସୁଛି ଏଠି।
ନାଇଁ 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 ନାଇଁ, ଏହାର ପ୍ରତିକ୍ରିୟା ଦେବା ପାଇଁ ମୁଁ ଅନେକ ସମୟ ହେଲା ଅପେକ୍ଷା କରିଛି। ପ୍ରଶାନ୍ତ ବାବୁଙ୍କର ଯେଉଁ ପ୍ରଶ୍ନ ଥିଲା, ଦେଖନ୍ତୁ, ଆମେ କହୁଛୁ ଯେ ଓଡ଼ିଶାର କୌଣସି ଜିଲ୍ଲାରେ କୌଣସି ବିଧାନସଭାରେ ଆଦୌ ବିକାଶ ହେଇନାହିଁ।
ଆଜ୍ଞା ଆଜ୍ଞା। ହୁଁ
ଆଉ ଓଡ଼ିଶା ଆଜିର ଦିନରେ ଅନ୍ୟ ରାଜ୍ୟମାନଙ୍କର ଯେମିତି ପ୍ରଗତି ହେଉଛି, ଇକୋନୋମିକ୍ ସେକ୍ଟରରେ ହେଉ, ଟୁରିଜିମ୍ ସେକ୍ଟରରେ ହେଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଓଡ଼ିଶା ସବୁ କ୍ଷେତ୍ରରେ ଆଜିର ଦିନରେ ପଛରେ ଅଛି।
ହୁଁ
ଏବଂ ଆମେ କେବଳ ଧାମନଗର ଜିତିବା କଥା କହୁନୁ, ଆମେ 2024ରେ ସରକାର ବଦଳାଇବା କଥା ମଧ୍ୟ କହୁଛୁ।
ସେଇଥିପାଇଁ ଆପଣ ବି ପଛରେ ଅଛନ୍ତି।
ଆଚ୍ଛା,
ଏବଂ ମୁଁ ପ୍ରଚାର ବେଳେ ଦେଖନ୍ତୁ, ଆପଣ କହିଲା ବେଳେ ମୁଁ ଚୁପଚାପ ଶୁଣୁଥିଲି ଏବଂ ଆଶା ରଖୁଛି ଯେ ଆପଣ ଡିବେଟ୍ର ଡିସେନ୍ସି ରକ୍ଷା କରିବେ।
ଟିକେ ଶୁଣିଦେବା। ହଁ, ନାଇଁ, ପ୍ଲିଜ୍ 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 କଣ୍ଟିନ୍ୟୁ କରନ୍ତୁ।
ମୁଁ ବିଜୁ ଜନତା ଦଳର ପ୍ରଚାର ବେଳେ ଅନେକ ସ୍ଥାନରେ ଦେଖୁଥିଲି ଯେ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଯେ ଧାମନଗରରେ ଆମକୁ ଭୋଟ ଦିଅ, ଆମେ ଏଠି ବିକାଶ କରିବୁ।
ହୁଁ ହୁଁ ହୁଁ
ମୋର ସେମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଶ୍ନ, ଲୋକେ ଆପଣଙ୍କୁ ନିମାପଡ଼ାରେ ଭୋଟ ଦେଇଥିଲେ, ସେଠି କ'ଣ ହେଲା? ଜଣେ ଜିଲ୍ଲା ପରିଷଦ ସଭ୍ୟ ଆପଣଙ୍କର ଆତ୍ମହତ୍ୟା କଲା। ଆପଣଙ୍କୁ ଲୋକ ନୟାଗଡ଼ରେ ଭୋଟ ଦେଇଥିଲେ, ସେଠି କ'ଣ ହେଲା? ଗୋଟେ ଝିଅର ହତ୍ୟା ହେଇଗଲା, ପରି ସାରା ରାଜ୍ୟ ହୁଲୁସ୍ତୁଲ ହେଲା। କଳାହାଣ୍ଡିରେ କ'ଣ ହେଲା? ମମିତା ମେହେର ଘଟଣା ଘଟିଲା। ତେଣୁ ଯେଉଁ ଯେଉଁ ଜାଗାରେ ଲୋକ ବିଜୁ ଜନତା ଦଳକୁ ଲଗାତାର ସମର୍ଥନ କରିଛନ୍ତି, ଲଗାତାର ଭୋଟ ଦେଇଛନ୍ତି, ସେଇଭଳି ସେଇଠାରେ ଏହିଭଳି ଜଘନ୍ୟ କାଣ୍ଡ କାରନାମା କରିଛନ୍ତି। ଆଉ ଯାଜପୁରରେ ମଧ୍ୟ ହେଇଥିଲା, ସ୍ମିତାରାଣୀ ବିଶ୍ୱାଳ ଜଣେ ସରକାରୀ କର୍ମଚାରୀ ଆତ୍ମହତ୍ୟା କରିଥିଲେ, ତାକୁ ହତ୍ୟା କରିଥିଲେ, ତାକୁ ଆତ୍ମହତ୍ୟା କରି ତାକୁ ଗୋଟେ ଘଟଣାକୁ ଅଲଗା ରଙ୍ଗ ଦେଇ ଚାପି ଦେଇଥିଲେ। ତେଣୁ ଯେଉଁ ଯେଉଁ ଜାଗାରେ ଏହିଭଳି ଘଟଣାମାନ ଘଟିଛି, ଆପଣ ସବୁ ଜାଗାରେ ଗୋଟିଏ ସିକ୍ୱେନ୍ସ ଦେଖନ୍ତୁ, କୌଣସି ଜାଗାରେ ଇନଭେଷ୍ଟିଗେସନ୍ ନା ଠିକ୍ ହୁଏ, ନା ଚାର୍ଜସିଟ୍ ଠିକ୍ ସମୟରେ ଫାଇଲ୍ ହୁଏ, ନା ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରେ। ଆପଣ ଏବେ ଏବେ ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ କାଣ୍ଡ କାରନାମା ହେଇଥିଲା,
ନାଇଁ ଅନିଲ ବାବୁ, ଆମେ ଯେହେତୁ
ଆପଣ ହାଇକୋର୍ଟ ଗଲେନି?
ସେଠି ଯେଉଁ ପୋଲିସ ଅଫିସର ଆରେଷ୍ଟ କରିଥିଲେ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ପଳେଇଲେ।
ଧାମନଗର, ଆମେ ଧାମନଗରର କଥା ହଉଛେ, ଧାମନଗର ମାଟିର ଇସ୍ୟୁ ଏଟା ପ୍ରକୃତରେ କେତେ ଆସିବ, ପ୍ରସଙ୍ଗ କେତେ ଜୋର ଧରିବ?
ମୁଁ ଫେରୁଛି, ଯେହେତୁ ଧାମନଗରରେ ଏଇ ପ୍ରସଙ୍ଗ ଉଠୁଛି, ତେଣୁ ହଁ ଆସିବ।
ଆଜ୍ଞା। ହୁଁ
ଦେଖନ୍ତୁ, ଆଉ କଂଗ୍ରେସର ପ୍ରବକ୍ତା ଆମର ପଞ୍ଚାନନ କାନୁନଗୋ, ସେ ଆମର ବରିଷ୍ଠ ନେତା, ଆମ ବହୁତ ଯଥେଷ୍ଟ ସମ୍ମାନ ତାଙ୍କ ପ୍ରତି ମୋର ଅଛି। ଏବଂ ପୁରା ମୁଁ ମୁଣ୍ଡା ନୁଆଇକି ତାଙ୍କୁ ମଧ୍ୟ ପ୍ରଶ୍ନ କରାଯାଉଛି ଯେ ଭାରତୀୟ ରାଜନୀତିରେ ଯଦି ପରିବାରବାଦ କିଏ କରିଛି, ତାହେଲେ ଜାତୀୟ କଂଗ୍ରେସ ଦଳ କରିଛି।
ଆଚ୍ଛା।
ତେଣୁ ଏ ପ୍ରସଙ୍ଗ, ପରିବାରବାଦର ପ୍ରସଙ୍ଗ କମ୍ ସେ କମ୍ ବିଜୁ ଜନତା ଦଳ ହଉ କି କଂଗ୍ରେସ ଦଳ ହଉ, ଏମାନେ କହିବାର ନୈତିକ ଅଧିକାର ନାହିଁ।
ହୁଁ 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 ହୁଁ
ଏବେ ଆସିବା ଧାମନଗର ଉପନିର୍ବାଚନକୁ। ଦେଖନ୍ତୁ, ଧାମନଗର ଉପନିର୍ବାଚନରେ ଆମ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନ ପ୍ରଚାର କଲେ ଏବଂ ପ୍ରଚାର ବେଳେ ଆମେ ଯେଉଁ ଅଦମ୍ୟ ଉତ୍ସାହ ସାଧାରଣ ଲୋକ ଆଉ ଭୋଟରମାନଙ୍କ ପାଖେ ଦେଖିଲୁ, ସବୁ ଜାତିର ଭୋଟର, ସବୁ ଧର୍ମର ଭୋଟର ଯେଉଁଭଳି ଭାବରେ ଆସିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟୁଥିଲେ ଏବଂ ଶୁଭେଚ୍ଛା ଜଣାଉଥିଲେ ଏବଂ ହାତ ହଲାଉଥିଲେ ରାସ୍ତାରେ ଗଲାବେଳେ, ତାହା ଯିଏ ଦେଖିଥିବ ସେ ରାଲିରେ ସିଏ ହିଁ ଜାଣିପାରିବ ଯେ ଧାମନଗର ଉପନିର୍ବାଚନ ଫଳାଫଳ କ'ଣ ହେଉଛି।
ହୁଁ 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 ଆଚ୍ଛା। ନାଇଁ ଅନିଲ ବାବୁ, ମୁଁ ଟିକିଏ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି, ମୁଁ ଟିକିଏ ଖାଲି ପ୍ରଶ୍ନ କରିବି।
2 ଦିନ ଧରି କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଅଛନ୍ତି।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି। ନାଇଁ ନାଇଁ, ପ୍ରଚାରରେ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଓହ୍ଲେଇଛନ୍ତି, ଲୋକ ହଉଥିବେ ନା। ମୁଁ ଟିକେ ପ୍ରଶ୍ନ କରିବି। ଗୋଟେ ବଡ଼ କଥା କହିଲେ ମାତୃଶକ୍ତି ଯୁବଶକ୍ତି ଆପଣଙ୍କର, ଏବଂ ଗୋଟେ ବଡ଼ ଆପଣଙ୍କ ଦଳର ଜଣେ ନେତ୍ରୀ ଯେଉଁଭଳି ଭାବରେ ଆଣିଛନ୍ତି ଯେ ମା ମାନଙ୍କୁ ସମ୍ମାନ ପ୍ରକୃତରେ ଏମାନେ ବିଜେଡି ବାଲା ଦଉନାହାନ୍ତି, ଆପଣ ଦଉଛନ୍ତି। ପ୍ରକୃତରେ ଇଏ କେତେ ଦୂର ସତ? ମା ମାନେ ଆପଣଙ୍କ ସାଙ୍ଗରେ କେତେ ଅଛନ୍ତି? ଯଦି ବିଜେଡିରୁ ମାଇନସ୍ କରିଦିଆଯିବ ଯଦି ମହିଳାଙ୍କ ଭୋଟ, ତାହେଲେ ତ ଇଏ ବଡ଼ ଅସୁବିଧା ହେଇଯିବ। ଆପଣମାନେ କେତେ କନଫିଡେଣ୍ଟ ଯେ ଇଏ ମାଙ୍କ ଭୋଟ ସବୁ ଆପଣଙ୍କ ପାଖକୁ ଯିବ?
ଦେଖନ୍ତୁ, ଓଡ଼ିଶାର ମହିଳାମାନେ ଦେଖୁଛନ୍ତି, ଖବରକାଗଜ ପଢ଼ୁଛନ୍ତି। ଓଡ଼ିଶା NCRB report ଅନୁସାରେ ମହିଳା ହିଂସା, ମହିଳା ବିରୋଧୀ ନିର୍ଯାତନା, ଦୁଷ୍କର୍ମ, ଗଣବଳାତ୍କାର ଇତ୍ୟାଦି ମାମଲାରେ ଓଡ଼ିଶାର ସ୍ଥାନ ଅତ୍ୟନ୍ତ ଉଦ୍ବେଗଜନକ, ସାରା ଦେଶରେ ସବୁଠାରୁ ଖରାପ ସ୍ଥିତିରେ ଅଛି।
ଆଚ୍ଛା। ହୁଁ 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 ଆଚ୍ଛା।
ତେଣୁ ଓଡ଼ିଶାର ମହିଳାମାନେ କ'ଣ ଏଇଟା ଦେଖୁନାହାନ୍ତି?
ହୁଁ ହୁଁ
ମହିଳା ସ୍ୱୟଂସେବକ ଗୋଷ୍ଠୀମାନର ସଦସ୍ୟମାନଙ୍କୁ ସେମାନଙ୍କୁ ମିଛର ଲୋଭ ଦେଖାଇ ତାଙ୍କୁ ପଇସା ନିର୍ବାଚନର କାମରେ ବିଜୁ ଜନତା ଦଳ ଲଗେଇବା, ସେମାନଙ୍କ ମାଧ୍ୟମରେ ଭୋଟ କରାଇବାର ଏଇ ଯେଉଁ ମେକାନିଜିମ୍, ଏ ବିଜୁ ଜନତା ଦଳର ପୁରୁଣା ମେକାନିଜିମ୍।
ହୁଁ ଆଚ୍ଛା।
କିନ୍ତୁ ବଡ଼ ସୁଖର କଥା, ଏଇଟା ବଡ଼ ଆମ ପାଇଁ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ଉତ୍ସାହଜନକ କଥା ଯେ ଧାମନଗରର ମହିଳାମାନେ ବିଜୁ ଜନତା ଦଳର ସେ ଫନ୍ଦି ଫିକରରେ ଫସିବା ପାଇଁ ମନା କରୁଛନ୍ତି।
ହୁଁ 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 ଆଚ୍ଛା, ବଢ଼ିଆ, ସବୁ ଜାଣିଲେଣି ତାହେଲେ ଏଥର।
ସେମାନେ ତ ଆପଣ ପ୍ରମିଳା ମଲ୍ଲିକକୁ ଡାଲି ଚୋରଣୀ କହିଲା, କିଏ କହିଲା?
ଆଜ୍ଞା, ଆପଣ ଅନିଲ ବାବୁ, ଆପଣଙ୍କ କଥା ତ ବିଶ୍ୱାସ କରିବି ପ୍ରକୃତରେ ମା ମାନେ ଯୁବଶକ୍ତି ଏବଂ ସମସ୍ତେ।
ଆମେ କହିଲୁ, ଧାମନଗରର ସାଧାରଣ ଲୋକ କହିଲେ, ଧାମନଗରର ମହିଳାମାନେ କହିଲେ। ଶୁଣନ୍ତୁ ଶୁଣନ୍ତୁ, SHG ମୁଁ ଗୋଟେ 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 ଆପଣ ରାଧା ବଲ୍ଲଭପୁର ପଞ୍ଚାୟତରେ ଜଣେ ମହିଳା ପଇସା ବାଣ୍ଟୁଥିଲେ, ତାକୁ କିଏ ବିରୋଧ କରୁଥିଲା?
ହଁ ହଁ, ଓକେ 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 ଓକେ।
ଆପଣ ବଙ୍ଗାଇଢି ଗ୍ରାମ ପଞ୍ଚାୟତରେ ଜଣେ ମହିଳା କହିଲେ ଯେ ନବୀନ ବାବୁ ପଠଉଛନ୍ତି 4000 ଟଙ୍କା ବୋଲି ମୋତେ ଡାକିଥିଲେ, ମୁଁ କହିଲେ ନବୀନ ପଟ୍ଟନାୟକ ପଠେଇଛନ୍ତି ମିଶନ ଶକ୍ତିମାନଙ୍କୁ।
ହୁଁ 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 ହୁଁ
ସେ ଭିଡ଼ିଓ, ସେ ପ୍ରତିବାଦ କିଏ କରୁଥିଲା? ତେଣୁ ମହିଳାମାନେ ହିଁ ପ୍ରତିବାଦ କରୁଛନ୍ତି।
ଆଚ୍ଛା ଆଚ୍ଛା, ଓକେ, ହୁଁ ହୁଁ ଆଚ୍ଛା, ଆଖିରୁ ଯୋଉ ପ୍ରକାର ଗୋଟେ ଅନ୍ଧ ଫୁଟେଇଥିଲା ହଟି ଯାଇଛି ଆପଣଙ୍କ କହିବା ଏବେ ସବୁ କିଛି ଜାଣିଲେଣି।
ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ମାଧ୍ୟମ। ଭାରତୀୟ ଜନତା ପାର୍ଟି ଏଠି ମହିଳାମାନଙ୍କ ସ୍ୱର ଦେବା ପାଇଁ ଠିଆ ହେଇଛି ଏବଂ ଆମେ ପ୍ରବଳ ଆଶାବାଦୀ ଅଛୁ ଯେ ଧାମନଗରର ଲୋକମାନେ ହିଁ ବିଜେପିକୁ ଜିତେଇବେ।
ଓକେ, ଠିକ। ଏବେ ଏଥର ପଞ୍ଚାନନ କାନୁନଙ୍କ ପାଖକୁ ଆସିବି। ପଞ୍ଚାନନ ବାବୁ, ଇଏ ତ ଯେମିତି ଭାବରେ କହିଲି ପରିବାରବାଦ କିଏ ଆରମ୍ଭ କରିଥିଲା ସେଠିକି ଯିବାନି, କିନ୍ତୁ ଧାମନଗରରେ ଆପଣଙ୍କ ଦଳ ଅସ୍ତିତ୍ୱ ନିଶ୍ଚିତ ଭାବରେ ଖୋଜୁଛି।
କିନ୍ତୁ
ଏଇଥରଟା ଏଇଥିପାଇଁ ଆପଣଙ୍କ ପାଇଁ ଗୁରୁତ୍ୱ ରଖୁଛି ଏ ନିର୍ବାଚନରେ, କାରଣ 7000 ଭୋଟ ଯଦି ଗତ 7000ରୁ କିଛି ଅଧିକ ଭୋଟ ପାଇଥିଲା ଗତଥର 19 ନିର୍ବାଚନରେ କହିବା, କିନ୍ତୁ ପଞ୍ଚାୟତରେ ଆପଣଙ୍କ ଭୋଟ ସଂଖ୍ୟା ବଢ଼ିଛି, ପାଖାପାଖି 10,000 ଛୁଇଁଛି। ତେଣୁ ଅସ୍ତିତ୍ୱ ଖୋଜୁଛି, ନୂଆ ପିସିସି ଅଧ୍ୟକ୍ଷ ହେଇଛନ୍ତି, ପୁଣି ଆପଣ ଗୋଟେ ଏକତା ଡୋରିରେ ବାନ୍ଧି ହେଲେଣି, ଆପଣଙ୍କର ଅଧ୍ୟକ୍ଷ ଯାଇକି ବୁଲିଲେଣି, ଟିକେ ପୁଣି କଂଗ୍ରେସର ଚିତ୍ର ଚରିତ୍ର ସବୁକିଛି ବଦଳିଛି ବୋଲି ଗୋଟେ ଆଭାସ ଯାହା ମିଳୁଛି, ୟାର ଇମ୍ପାକ୍ଟ କେତେ ଧାମନଗରରେ ଦେଖୁଛନ୍ତି ଏବଂ ପ୍ରକୃତରେ ଲୋକ ବିଶ୍ୱାସକୁ ନେଉଛନ୍ତି? ଯଦିଓ ବହୁତ ହୋ ହଲ୍ଲା ଆପଣଙ୍କ ଦଳ ପକ୍ଷରୁ କରାଯାଉନି।
ଶୁଣନ୍ତୁ, ଏକ ଆଗ ଗୋଟିଏ କଥା କହିଦିଏ, ଏ ନିର୍ବାଚନଟା ଧାମନଗର ନିର୍ବାଚନ, ଆଗ ଧାମନଗରର ଇସ୍ୟୁ ନିଶ୍ଚିତ ଭାବରେ ପ୍ରାଥମିକତା। କିନ୍ତୁ ଧାମନଗର ଓଡ଼ିଶା ବା ଭାରତବର୍ଷର ବାହାରେ ନୁହେଁ। ଏଠୁ ଅନେକ ଶିକ୍ଷିତ ଲୋକ ବାହାରେ ଅଛନ୍ତି ଯାହାଙ୍କର ପ୍ରତିଷ୍ଠା ଅଛି ଏବଂ ଏ ଏକ ଲଢ଼ୁଆ ମାଟି।
ହୁଁ
ଏଠି ସ୍ୱାଧୀନତା ସଂଗ୍ରାମ ଯେମିତି ଭାବରେ ଅତ୍ୟଧିକ ଭାବରେ ହେଇଥିଲା ଆମେ ଲକ୍ଷ୍ୟ କରିଥିଲେ, ସ୍ୱାଭିମାନର କଥା ମଧ୍ୟ ଏଠି ଅତୀତରେ ଆମେ ଦେଖିଛୁ। ଏଣୁ ସେସବୁ ଦୃଷ୍ଟିରୁ ବିଚାର କଲେ ଧାମନଗରବାସୀ ବା ଧାମନଗର ଭାରତ ବାହାରେ ବା ଓଡ଼ିଶା ବାହାରେ ନୁହନ୍ତି। ଧାମନଗରର ଇସ୍ୟୁ କହିଦେଇଛି ମୁଁ, ଏବଂ ଧାମନଗର ପାଇଁକି ଯେଉଁ ଇସ୍ୟୁ ଭାରତବର୍ଷର ଯାହା ଓଡ଼ିଶା ଅଛି ବା ଓଡ଼ିଶାର ଅଛି, ସେମାନେ ସମସ୍ତେ ଦେଖିଛନ୍ତି, ଦେଖୁଛନ୍ତି ଯେ ଗତ 8 ବର୍ଷ ଭିତରେ ହେଉ ବା ଗତ 22 ବର୍ଷ ଭିତରେ ହେଉ, ଯେଉଁ ଭାବରେ ଦରଦାମ ବୃଦ୍ଧି, ଗୋଟିଏ ପକ୍ଷରେ ଆପଣଙ୍କର ପ୍ରତିଶ୍ରୁତି ଯେଉଁ ଦିଆଯାଇଥିଲା ସେ ପ୍ରତିଶ୍ରୁତି ଭଙ୍ଗ, ପ୍ରତିଶ୍ରୁତି ଯେଉଁ ରଖାଯାଇଥିଲା ଯେ ବେକାରୀ ସମସ୍ୟା ଦୂର ହେବ, ପ୍ରତିଶ୍ରୁତି ଯେଉଁ ରଖାଯାଇଥିଲା ଯେ ଆମେ ଦରଦାମକୁ ନିୟନ୍ତ୍ରଣ କରିବୁ, ପ୍ରତିଶ୍ରୁତି ରଖାଯାଇଥିଲା ଆମେ ଚାଷୀମାନଙ୍କର କୃଷକମାନଙ୍କର ଆମେ ଆୟ ଦ୍ୱିଗୁଣିତ କରିବୁ, ଏ ସବୁ ପ୍ରତିଶ୍ରୁତି ଭଙ୍ଗ ହୋଇଛି।
ହୁଁ
ଏବଂ ଏଥିରେ କେନ୍ଦ୍ର ସରକାର କେତେ ପରିମାଣରେ ଦାୟୀ, ରାଜ୍ୟ ସରକାର କେଉଁ ଭାବରେ ଦାୟୀ, ଏ ତ ସାଧାରଣ ଲୋକ ଏବଂ ତାଙ୍କୁ ବୁଝେଇବା ଦରକାର ନାହିଁ, ସେ ସମସ୍ତେ ଅତ୍ୟନ୍ତ ସଚେତନ। ଏଠି କଂଗ୍ରେସ ପାଇଁକି ଗୋଟିଏ ବଡ଼ ଆସିଛି, ଆର ପ୍ରାର୍ଥୀଟି ଅତି ଜଣେ ଉତ୍ତମ ବ୍ୟକ୍ତି ବୋଲିକି ଲୋକ ଭିତରେ ଆଲୋଚନା ହେଉଛି ଏବଂ ଧାମନଗର ପଟରୁ ଯେହେତୁ ସେ ପ୍ରାର୍ଥୀତ୍ୱ ତାଙ୍କର ରହିଛି, ଜାହିର ରହିଛି, ଏବଂ ସିଏ ମଧ୍ୟ ଗୋଟିଏ ଭାବରେ ଏଠି ଏଇଟା ଗୋଟେ ପ୍ୟାରୋକିଆଲ ହେଇଯାଇପାରେ, କିନ୍ତୁ ସେଠି ମଧ୍ୟ ତାଙ୍କ ପ୍ରତି ଗୋଟେ ଆସ୍ଥା ଅଧିକ ଭାବରେ ତାଙ୍କ ଆଡ଼କୁ ଆସୁଛି, ତାଙ୍କ ଆଡ଼କୁ ନଇଁକି ରହିଛି।
ଆଚ୍ଛା, ହୁଁ
ସେଥିପାଇଁ କଂଗ୍ରେସ ଏଥିରେ ଆଶାନ୍ୱିତ ଯେ କଂଗ୍ରେସର ଭୋଟ ଏଥରକ ବହୁ ପରିମାଣରେ ପଡ଼ିବ ଏବଂ ଓଡ଼ିଶାର ଜନସାଧାରଣଙ୍କ ଭିତରେ।
ଠିକ ପଞ୍ଚାନନ ବାବୁ, କିନ୍ତୁ ଗୋଟିଏ ସ୍ପଷ୍ଟ ଉତ୍ତର ଚାହିଁବି, ଏଠି କଂଗ୍ରେସ ମୁଖ୍ୟ ଟକ୍କର କାହାକୁ ଦବ ବା କଂଗ୍ରେସ ପାଇଁ ମୁଖ୍ୟ ଟକ୍କର ମାନେ ଯଦି କୁହାଯାଇ ପାରିବ ସବୁଠୁ ଅଧିକ ଭୟ ବା କାହା ସହିତ ଟକ୍କର ହେବାକୁ ଯାଉଛି କଂଗ୍ରେସର?
ହଁ, ହଁ, ଶୁଣନ୍ତୁ, ଏ ଦୁଇଟି କଥା। ଯଦି ରାଜୁ ଦାସଙ୍କର ଭୋଟ 10,000ରୁ ଉର୍ଦ୍ଧ୍ୱ ହେଇଯାଏ, ଏଇଟା ଗଣିତର ହିସାବ, ଯଦି ସେ ନେଇପାରନ୍ତି ତାହେଲେ ବିଜେଡ଼ି ଏଠି ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହେବ, ଏଥିରେ କେହି ରକ୍ଷା କରିପାରିବେ ନାହିଁ।
ବିଲକୁଲ, ନିହାତି, ହୁଁ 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 ହୁଁ
ଏଣୁ ସେମାନେ ଚେଷ୍ଟା କରୁଛନ୍ତି ରାଜୁ ଦାସ ଭୋଟକୁ କାଟିବା ପାଇଁକି। ରାଜୁ ଦାସଙ୍କ ଭୋଟକୁ କାଟିଦେଲେ ସେମାନେ ହୁଏତ ଭାବୁଛନ୍ତି ଜିତିବେ ବୋଲି।
ବିଲକୁଲ,
ଭାରତୀୟ ଜନତା ପାର୍ଟିର ଭୋଟ ଯେଉଁ ଆସୁଛି ବୋଲିକରି ଏ ଯେଉଁ ସ୍ୱାଭିମାନ କଥା, ଏ ଯେଉଁ କଥା କହିକିରି ଯାଉଛନ୍ତି, ଏଣୁ ଆମର ଗୋଟିଏ ବଡ଼ କଂଗ୍ରେସ ପାର୍ଟିର ସାମ୍ନା କରିବା ପାଇଁକି ଆମେ ଦୁଇ ପ୍ରମୁଖ ଶତ୍ରୁକୁ ସାମ୍ନାରେ ଦେଖୁଛୁ ଭାରତବର୍ଷର।
ହୁଁ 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 ଆଚ୍ଛା,
କାରଣ ଆମେ ଦେଖିପାରୁନୁ ବିଜେଡ଼ି ବିଜେପି ଅଲଗା ଅଲଗା ବୋଲିକିରି।
ବିଲକୁଲ,
ଯଦି ବିଜେଡ଼ି ବିଜେପି ଅଲଗା ଅଲଗା ହେଇଥାନ୍ତେ, ଏତେବେଳକୁ ଇଡି କେସ୍ ବା ସେ ଯେଉଁ ସିବିଆଇ କେସ୍ ଓଡ଼ିଶାରେ ଅନ୍ୟ ରାଜ୍ୟମାନଙ୍କ ପରି, ବିରୋଧୀ ଦଳ ରାଜ୍ୟମାନଙ୍କ ପରି ଏଠି ମଧ୍ୟ ବିଛାଡ଼ି ହେଇକି ପଡ଼ିଥାନ୍ତା।
ହୁଁ
ଏଠି କେବଳ ଭୋଟ ବେଳେ ଗୋଟେ ତାଙ୍କ ଭିତରେ ଲଢ଼େଇ ଚାଲୁଛି, କିନ୍ତୁ ସବୁ କ୍ଷେତ୍ରରେ ଓଡ଼ିଶା ସରକାର ଭାରତୀୟ ଜନତା ପାର୍ଟି ସରକାରକୁ କେନ୍ଦ୍ରରେ ସାହାଯ୍ୟ କରୁଛନ୍ତି।
ହୁଁ ଆଚ୍ଛା,
ଭାରତୀୟ ଜନତା ପାର୍ଟି ସରକାର ସେଠି ଯିଏ ଅଛନ୍ତି ନେତାମାନେ, ସେ ଆକୁ ରାଜ୍ୟ ସରକାରକୁ ପ୍ରଶଂସା ଗୋଟେ ଦେବାରେ, ପ୍ରଶଂସାରେ ପୋତି ପକାଇବାରେ।
ହୁଁ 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 ନିହାତି ପଞ୍ଚାନନ ବାବୁ, ତେଣୁ ଆପଣ କିଛି ଭିନ୍ନ ଦେଖୁନାହାନ୍ତି ଧାମନଗରକୁ ଏବଂ ଆଜ୍ଞା ନିଶ୍ଚିତ ଭାବରେ ଲିଙ୍ଗରାଜ ବାବୁ,
ଆମେ ଏ ଦୁଇ ଜଣଙ୍କ ଭିତରେ ଆମେ ଦେଖୁଛୁ ଭିନ୍ନ ଯେ ତାଙ୍କର ଲୋକଙ୍କର ସ୍ୱାର୍ଥ, ଦରଦାମ ବୃଦ୍ଧି, ଗ୍ୟାସ୍ ଦର ଠାରୁ ଆରମ୍ଭ କରିକିରି ଯେମିତି ଭାବରେ ଦରଦାମ ବୃଦ୍ଧି ଘଟିଛି, ଲୋକଙ୍କର ସ୍ୱାର୍ଥକୁ ଆମେ ଦେଖୁଛୁ।
ଆଚ୍ଛା, ହଁ ବିଲକୁଲ, ଇଏ ଆଶା କରିପାରିବା ଇଏ ଗୋଟେ ମୁଦ୍ଦା ହବ, କାରଣ ଆଜ୍ଞା ମୁଁ ଆସୁଛି ପଞ୍ଚାନନ ବାବୁ, ଟିକେ ସମୟ ଖାଲି। ଲିଙ୍ଗରାଜ ବାବୁ, ଯେଉଁଭଳି ଭାବରେ ଯୋଉ ଅଙ୍କ ଗଣିତ କହୁଥିଲେ ବା ଯୋଉ ପ୍ରକାର ରହିଛି ଏଠି ସମୀକରଣ, ଯଦି ରାଜୁ ଦାସ ଗୋଟେ ଫ୍ୟାକ୍ଟର ହେଉଛନ୍ତି, ତାହେଲେ ବିଜେଡିକୁ ସେଟା ମହଙ୍ଗା ପଡ଼ିଯିବ ଏବଂ ଯଦି ରାଜୁ ଦାସ ଫ୍ୟାକ୍ଟର ହେଉନାହାନ୍ତି, କିନ୍ତୁ ଏଠି ମାଇନରିଟି ବା ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ଏଙ୍କ ଭୋଟ ବି ଗୋଟେ ବଡ଼ ଭୂମିକା ରଖୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପ୍ରକୃତରେ ଯେଉଁ କଥା ପଞ୍ଚାନନ ବାବୁ କହୁଛନ୍ତି, ଦରଦାମ ବୃଦ୍ଧିଠୁ ନେଇକି ବଡ଼ କଥା ଏବଂ ଷ୍ଟ୍ରାଟେଜି, ଇଏ ସବୁ ଷ୍ଟ୍ରାଟେଜି ନିଶ୍ଚିତ ଭାବରେ କାମ କରିବ। ବିଜେପି ଯେଉଁଭଳି ଭାବରେ ମାଟିର କଥା ଉଠାଉଛି, ଇମୋସନ ଆଣିଲାଣି ୟା ଭିତରକୁ, ଏସବୁ ଷ୍ଟ୍ରାଟେଜି ପ୍ରକୃତରେ କାମ କରିବ ତ?
ଯାହା ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଲାଣି, ଏହା ସ୍ପଷ୍ଟ ଯେ ରାଜେନ୍ଦ୍ର ଦାସଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ନେବ। ଶେଷରେ ଆପଣ ଦେଖିବେ ଗଣତି ଦିନ ରାଜେନ୍ଦ୍ର ଦାସ କେତେ ଭୋଟ ପାଉଛନ୍ତି, ତାଙ୍କ ଭୋଟ ସଂଖ୍ୟା ଉପରେ ହିଁ ଫଳାଫଳଟା ନିର୍ଭର କରୁଛି, ଯାହା ମୋର ବ୍ୟକ୍ତିଗତ ଆକଳନ। କାରଣ ସେଇଟାକୁ ପଞ୍ଚାନନ ବି ସେ କଥା କହିଲେ, ଯଦି 10,000ରୁ ସେ ଅଧିକ ଭୋଟ ପାଇବେ ବିଜେଡ଼ି ପାଇଁ ବିପଦ ହେବ। ଆଉ ବିଜେପି ବି ଆଶା ରଖିଛି ରାଜେନ୍ଦ୍ର ଦାସ କେତେ ଅଧିକ ଭୋଟ ପାଆନ୍ତୁ, ଆଉ ବିଜେଡ଼ି ବି ଚାହୁଁଛି ରାଜେନ୍ଦ୍ର ଦାସ କେତେ ଅଧିକ ଭୋଟ କାଟିବ। ଏଇ ଯେଉଁ ଲଢ଼େଇ, ଏଇଟା ବିଭିନ୍ନ ଲଢ଼େଇଟା ବିଜେଡ଼ି ବିଜେପି ଭିତରେ ହେଉଛି। କଂଗ୍ରେସ ନିଜେ ନିଜେ ହିଁ ମାନେ ଆପଣ ବ୍ରଜରାଜନଗର ଆଉ ତିର୍ତ୍ତୋଲକୁ ଛାଡ଼ିଦେଲେ କଂଗ୍ରେସର ଅମାନତ କୌଣସି ଉପନିର୍ବାଚନ ରହିନି। ତେଣୁ କଂଗ୍ରେସ କ'ଣ ଚେଷ୍ଟା କରୁଛି, କ'ଣ ଉଦ୍ୟମ କରୁଛି, କିନ୍ତୁ କଂଗ୍ରେସ ମୁଖ୍ୟତଃ ଲଢ଼େଇରେ ନାହିଁ। ଲଢ଼େଇରେ ଅଛନ୍ତି ବିଜେଡ଼ି ବିଜେପି, ତା ଭିତରେ ନିର୍ଣ୍ଣାୟକ ଭୂମିକା ନେବେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ। ଏଇଟା ହେଉଛି ମୋର ଚିତ୍ର, ମାନେ ଆପଣ ଟ୍ରାଇଙ୍ଗଲ ରହିକି ରାଜେନ୍ଦ୍ର ଦାସଙ୍କ ପଲ୍ଲା ଯୋଉ ପଟକୁ ଯିବ ସେପଟକୁ ବିଜେଡ଼ି ବିଜେପି ବାଲାନ୍ସ କରିବ ଭୋଟ। ତେଣୁ ରାଜେନ୍ଦ୍ର ଦାସ ଯଦି ଅଧିକ ଭୋଟ ପାଉଛନ୍ତି ବିଜେପି ପାଇଁ ଯଦି ରାଜେନ୍ଦ୍ର ଦାସଙ୍କ ଭୋଟ କମୁଛି ବିଜେଡି ପାଇଁ ସୁବିଧା।
ଭଲ ସୁବିଧା, ତେଣୁ ଇଏ ଏହା ଭିତରେ ହିଁ ଚାରିପଟରେ ହିଁ ବୁଲୁଛି। ପ୍ରକୃତରେ ଧାମନଗରବାସୀ କାହାକୁ ବିଶ୍ୱାସ ନେଉଛନ୍ତି, ପ୍ରକୃତରେ ସାଇଲେଣ୍ଟ ଭୋଟର ଏଠି କେତେ ବଡ଼ କାମ କରୁଛନ୍ତି ଆମେ ଦେଖୁଛେ।
ଏଇଟା ହେଉଛି ମୋର।
ଯେଉଁମାନେ ଯେତେବେଳେ ଭୋଟର ମାନେ ନିର୍ବାଚନ ଆଗରୁ ମୁହଁ ଖୋଲିବାକୁ ରାଜି ହୁଅନ୍ତିନି, ସେଇଠି କିଛି ଏପଟ ସେପଟ ହୁଏ। ଏବଂ ଏଠି ଗୋଟେ ଧାମନଗରବାସୀ ରାଜନୈତିକ ସଚେତନ ଖୁବ୍ ବୋଲି ଆମେ ସବୁବେଳେ କହି ଆସୁଛୁ, ଏଠି ଗୋଟେ ବିକଳ୍ପ ଗୋଟେ ନେତାଙ୍କ କଥା ମଧ୍ୟ ଆସୁଛି।
ଆଉ
ଲିଙ୍ଗରାଜ ବାବୁଙ୍କୁ ମୁଁ ଅଟକେଇଥିଲି, ଲିଙ୍ଗରାଜ ବାବୁ କ'ଣ ଟିକେ କହିବାକୁ ଚାହୁଁଥିଲେ, ତାପରେ ଆଲୋଚନାକୁ ଆଗକୁ ବଢ଼ିବା।
ନାଇଁ, ମୋର ଗୋଟେ କଥା ହେଉଛି, ଯେଉଁ ବିଦ୍ରୋହୀ ପ୍ରାର୍ଥୀ, ଆପଣ ଯେତେ ଉପନିର୍ବାଚନ ହେଇଥିଲା, ତେଣୁ ବିଦ୍ରୋହୀ ପ୍ରାର୍ଥୀ ବିଜେଡ଼ି ପାଇଁ ନଥିଲେ।
ହୁଁ ହୁଁ
ଏଇ ଗୋଟେ ପ୍ରଥମ ଥର ପାଇଁ ମୁଁ ଦେଖୁଛି ଗୋଟେ ବିଦ୍ରୋହୀ ପ୍ରାର୍ଥୀ ମୁଖ୍ୟ ଅସ୍ତ୍ର ହେଇକି ବାହାରିଛନ୍ତି।
ବିଲକୁଲ।
ତେଣୁ ଅନ୍ୟ ଦଳ ପାଇଁ, ବିଜେଡ଼ି ନାହିଁ, ବିଜେଡ଼ିର ବିରୋଧୀ ମାନେ କଂଗ୍ରେସ ହେଉ କି ବିଜେପି, ସେମାନେ ତାକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ତେଣୁ ଯଦି ପ୍ରକୃତରେ କିଛି ଯଦି ଓଲଟ
ନାଇଁ, ଦୁଇଟା ଫ୍ୟାକ୍ଟର ନୁହେଁ କି ଲିଙ୍ଗରାଜ ବାବୁ, ଆଉ ଟିକେ ବିସ୍ତୃତ ଭାବେ ଜାଣିବି। ବିଦ୍ରୋହୀ ପ୍ରାର୍ଥୀ ନିଶ୍ଚିତ ଅଡୁଆ ବିଜେଡିକୁ, କଂଗ୍ରେସ ପ୍ରାର୍ଥୀ ବି କିଛି ଯଦି ଭୋଟ ନେବେ, 7,000ରୁ ଅଧିକ ନିଅନ୍ତୁ ବା 7,000, ଇଏ ବି ଗୋଟେ ବଡ଼, କାରଣ 2,30,000ରୁ ଉର୍ଦ୍ଧ୍ୱ ଭୋଟରେ ଯଦି ଏତିକି ଏତିକି କଟିଗଲା, କାରଣ ମାର୍ଜିନ ସବୁବେଳେ 4,000 4,500 ରହେ ମ୍ୟାକ୍ସିମମ୍, ତାଠୁ ଅଧିକ ନଥାଏ।
ହଁ, ସେମିତି କେସ୍ରେ ଯଦି
ଗୋଟେ ଗୋଟେ ଭୋଟ ଆଜ୍ଞା ଅଧିକ ଏଠି ମୂଲ୍ୟବାନ।
ହଁ, ଯଦି ସ୍ୱାଧୀନ ପ୍ରାର୍ଥୀ ଏବଂ କଂଗ୍ରେସ ଯଦି ଭଲ ଭୋଟ, ସାଇଜେବଲ୍ ଭୋଟ ପାଇଲେ, ତାହେଲେ ମୁଁ କହିବି ବିଜେପି ପାଇଁ ସୁବିଧାଜନକ ହେବ ସ୍ଥିତି।
ହଁ ହଁ, ବିଲକୁଲ। ଜନ ଆଶୀର୍ବାଦ ତ ତାଙ୍କ ପଦଯାତ୍ରା ତ କରୁଛନ୍ତି ବିଜେପି ବାଲା ପ୍ରଶାନ୍ତ ବାବୁ, ଜନ ଆଶୀର୍ବାଦ କାହା ପାଖରେ ରହିଛି?
ବିଜେପି ପାଇଁ କାହିଁ ସୁବିଧା?
ଆଶୀର୍ବାଦ ପଦଯାତ୍ରା ସେମାନେ କରୁଛନ୍ତି, ଲୋକଙ୍କ ଆଶୀର୍ବାଦ ଅଛନ୍ତି। କାରଣ ବଡ଼ କଥା ହେଲା ଲୋକଙ୍କ ଆଶୀର୍ବାଦ ଆଉ ଆପଣଙ୍କ ସାଙ୍ଗରେ ନାହାନ୍ତି, ବା ଆପଣଙ୍କ ସାଙ୍ଗରେ ଲୋକଙ୍କର ଆଉ ନାହିଁ ଜନସମର୍ଥନ।
ନାହିଁ, ଜନସମର୍ଥନ ନାହିଁ ବୋଲି ବିରୋଧୀ କହୁଛନ୍ତି।
ହଁ ହଁ, ବିରୋଧୀ କହୁଛନ୍ତି, ମୁଁ କହୁନି ଆଜ୍ଞା।
ହଁ, ବିରୋଧୀ କହୁଛନ୍ତି।
ହୁଁ ହୁଁ
ତେଣୁ ଏଇଟା ଗୋଟେ ସ୍ୱାଭାବିକ ଷ୍ଟେଟମେଣ୍ଟ। ମୁଁ ତାଙ୍କଠୁ ଆଉ ତ ବେଟର ଜିନିଷ ଏକ୍ସପେକ୍ଟ କରୁନାହିଁ ଯେ ଜନସମର୍ଥନ ବିଜୁ ଜନତା ଦଳ ସପୋର୍ଟରେ ଅଛି ବୋଲି ସେମାନେ କହିବେ, ଯେ କ୍ୱାଇଟ୍ ନ୍ୟାଚୁରାଲ।
ହୁଁ ହୁଁ
ମୁଁ ଖାଲି ଦୁଇଟା କଥା ଏଠି ଉଠାଇବାକୁ ଚାହୁଁଛି, ଯେଉଁଟା ଆପଣ ଅନିଲ ବାବୁଙ୍କୁ ପଚାରିଥିଲେ ଏବଂ ସିଏ ତାର ଉତ୍ତର ଠିକ୍ ସେ ରଖିଲେ ନାହିଁ, ଯେ ଆପଣ ଏଥର ଧାମନଗରରେ କେତେ ଆଶାବାଦୀ, କେତେ କନଫିଡେନ୍ସ, ସେଇଟା ସେ କହିଲେ ନାହିଁ। ବାକି କଥା ହେଉଛି ସିଏ ତ ଆଶା ସେତିକି କନଫିଡେଣ୍ଟ ସିଏ ଏଥର ଧାମନଗରରେ ଯେତିକି କନଫିଡେଣ୍ଟ ସିଏ ବାଲେଶ୍ୱରରେ ଥିଲେ, ସେତିକି କନଫିଡେଣ୍ଟ ଏଥର ସେ ଧାମନଗରରେ ଯେତିକି କନଫିଡେଣ୍ଟ ସିଏ ପିପିଲିରେ ଥିଲେ, ଇତ୍ୟାଦି ଇତ୍ୟାଦି। ସେକେଣ୍ଡ କଥା ହେଲା ଯେଉଁଟା ତ୍ରିଲୋଚନ ସାର୍ କହିଲେ, ସରି ପଞ୍ଚାନନ ସାର୍ କହିଲେ ଯେ ଆମର ରାଜୁ ଦାସଙ୍କ ଭୋଟ ବିଜେଡ଼ି କାଟିବାକୁ ଚାହୁଁଛି।
ପଞ୍ଚାନନ ବାବୁ। ହୁଁ
ମୋତେ ଲାଗୁଛି ଏଇଟା ରିଭର୍ସଟା ଠିକ୍ ଆର, ଯେ ଆପଣ ସମସ୍ତେ ଭାବୁଛନ୍ତି ଯେ ରାଜୁ ଦାସ ବିଜେଡ଼ିର ଭୋଟ କାଟନ୍ତୁ ବୋଲି, କିନ୍ତୁ ମୋର କହିବା କଥା ଯେଉଁଟା ସାର୍ ମଧ୍ୟ କହିଲେ ଯେ କେତେ ଭୋଟ ରାଜୁ ଦାସ ପାଉଛନ୍ତି, ରାଜୁ ଦାସଙ୍କ ଭୋଟ ଯେତେ ବଢ଼ିବ ସେତେ ବିଜେପି ପାଇଁ ସହାୟକ ହେବ।
ହୁଁ ହୁଁ
ମୁଁ ତ କହିବି ତାହେଲେ ବିଜେପି ପାର୍ଟି ତା ଭୋଟରମାନଙ୍କୁ ସବୁ ଯେଉଁଟା ବିଜେପିର ସମର୍ଥକ ଅଛନ୍ତି ତାଙ୍କୁ କହୁ ଯେ ରାଜୁ ଦାସକୁ ଭୋଟ ଦିଅନ୍ତୁ, ସୋର ତାଙ୍କ ଭୋଟ ବଢ଼ିବ।
ନେ ଆପଣ ଆଚ୍ଛା, ହଁ,
ଆଚ୍ଛା, ଯଦି ନ କହିବେ ତାହେଲେ ସେ କାହାକୁ କହିଲେ ତାଙ୍କ ବିଜେପି କଥା ଭୋଟର ଶୁଣିବେ?
ହୁଁ
ବିଜେଡ଼ି ଦଳର ସମର୍ଥକଙ୍କୁ କହିଲେ ବିଜେଡ଼ି ଦଳର ସମର୍ଥକ ଶୁଣିବେ କି?
ହୁଁ
ଶୁଣିବେ ନାହିଁ। ତେଣୁ ତାଙ୍କ ସମର୍ଥକ ତାଙ୍କ କଥା ଶୁଣିବେ। ଆଚ୍ଛା, ସେକେଣ୍ଡ ଥାର୍ଡ କଥା ହେଲା,
ପ୍ରଶାନ୍ତ ବାବୁ, ଆପଣ ଭଲ ଭାବରେ ଜାଣିଛନ୍ତି ଷ୍ଟ୍ରାଟେଜି କେମିତି ପ୍ଲାନ୍ କରାଯାଏ, ଯାହା ଉପରକୁ ଦେଖାଯାଏ ଭିତରିଆ କେତେ ଷ୍ଟ୍ରାଟେଜି ଯାଏ।
ଆପଣ କଣ ଭାବୁଛନ୍ତି, ଆପଣ କଣ ଏକଥା ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି,
ଆପଣଙ୍କଠୁ ଆମେ ନିଶ୍ଚିତ। ହୁଁ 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 ହାତୀର ଖାଇବା ଦାନ୍ତ ଦେଖେଇଲା ଦାନ୍ତ ଅଲଗା, ଏଇଟା ପୁରାପୁରି ଖେଳ କିଛି ଅଲଗା ଚାଲୁଥିବ। ଏ କଥା କ'ଣ ଆପଣ ଏଡ଼େଇ ଯିବେ ଏ କଥାକୁ?
ନାଇଁ, ମୁଁ ଏଡ଼ଉ ନାହିଁ, ମୁଁ ଏଡ଼ଉ ନାହିଁ।
ହୁଁ ହୁଁ
ମୋର କହିବା କଥା, ଯେଉଁ Raju Das as a independent candidate ବା ଯେଉଁଟା ସାର୍ କହୁଛନ୍ତି ବିଜେଡ଼ିର ରେବେଲ କ୍ୟାଣ୍ଡିଡେଟ୍ ବୋଲି, ଯେ ତାଙ୍କ ଉପରେ ଭରସା କରି ସିଏ କେତେ ଭୋଟ ପାଇବେ, ତାଙ୍କ ଉପରେ ଭରସା କରି ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତୃବୃନ୍ଦ ଏଥରର ଯେଉଁ ବୈତରଣୀ ପାର ହେବାକୁ ଚାହୁଁଛନ୍ତି ଧାମନଗରରେ, ତାହା ମୋର କହିବା କଥା ପସିବଲ୍ ହେବ ନାହିଁ।
ହୁଁ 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 ହୁଁ
ସେକେଣ୍ଡଲି ଯେଉଁ ତାଙ୍କର ଯେଉଁ କ୍ଲେମ୍ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଲୋକ ହାତ ହଲେଇଲେ ବହୁ ସଂଖ୍ୟାରେ, ସିଏ ତ ଆହୁରି ଆଗରୁ ବହୁତ କନଷ୍ଟିଚୁଏନ୍ସିରେ ଯାଇଛନ୍ତି, ଲୋକ ହାତ ହଲେଇବାରେ ଆମେ ବି ଦେଖୁଛୁ।
ହୁଁ ହୁଁ
ମୁଁ ବିଜେଡ଼ିର ସ୍ପୋକ୍ସ ପର୍ସନ ହିସାବରେ କହୁଛି ଯେ ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ ହିସାବରେ ଯେତେବେଳେ ତାଙ୍କ କନଷ୍ଟିଚୁଏନ୍ସି ବା ବିଭିନ୍ନ ଆଡ଼କୁ ଭୋଟର ପ୍ରଚାର କରିବା ପାଇଁ ଯାଆନ୍ତି, ବହୁତ ଲୋକ ହାତ ହଲେଇବାରେ ମୁଁ ବି ଦେଖିଛି।
ହୁଁ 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 ଆଚ୍ଛା,
କିନ୍ତୁ ଦେଖିଲେ କ'ଣ ହେବ? ଅଲ୍ଟିମେଟଲି ଡେମୋକ୍ରାସିରେ ନମ୍ବର କାଉଣ୍ଟସ୍।
ହଁ, ନାଇଁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଭର୍ଚୁଆଲି 31 ତାରିଖ ଓହ୍ଲେଇବେ, ତାମାନେ କହିବେ ସେ ହାତ ହଲାଟା ଆହୁରି ବେଶୀ ବଢିଯିବ, ଆପଣ ଏଇଟା କହୁଛନ୍ତି?
ଆପଣଙ୍କ ପାଖରେ ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ, ସେ ଏକ୍ଜାକ୍ଟଲି ତା ମୁଁ କହିବାକୁ ଚାହୁଁଥିଲି। ତେଣୁ ଆପଣଙ୍କ ସପୋର୍ଟରେ ଯେତେ ଆପଣଙ୍କ ସପୋର୍ଟର ହାତ ହଲାଉଛନ୍ତି, ସେ ହାତକୁ କାଉଣ୍ଟ କରିବା ଏବଂ ଯେତେବେଳେ ବିଜୁ ଜନତା ଦଳର ନେତୃବୃନ୍ଦ, ଖାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଅନ୍ୟମାନେ ଯେତେବେଳେ ପ୍ରଚାର କରି ଯାଉଛନ୍ତି, ତାଙ୍କ ସପୋର୍ଟରେ କେତେ ଲୋକ ହାତ, ଯଦି ନମ୍ବର କାଉଣ୍ଟ କରିବା, ତାହେଲେ ଆମର ଟ୍ରାକ୍ ରେକର୍ଡ କହୁଛି ଯେ ବିଜୁ ଜନତା ଦଳ ସବୁବେଳେ ଜିତୁଛି, ତେଣୁ ସେ ହାତ ହଲେଇବାର ସଂଖ୍ୟା ଆମର ଅଧିକ।
ହୁଁ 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 ଆଚ୍ଛା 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 ହୁଁ ହୁଁ ହୁଁ
ତେଣୁ ମୋର କହିବା କଥା ଯେ ଏଇଥର ଧାମନଗର ଇଲେକ୍ସନରେ ଆପଣ ଦେଖିବେ ଯେ ଯେଉଁ କ୍ୟାଣ୍ଡିଡେଟ୍ଙ୍କ ଉପରେ ସମସ୍ତେ ଭରସା କରୁଛନ୍ତି ବିଜୁ ଜନତା ଦଳକୁ ହରାଇବା ପାଇଁ, ସେ କ୍ୟାଣ୍ଡିଡେଟ୍ ସେମିତି କୌଣସି ଭାବରେ ଆଖି ଦୃଶିଆ ଭୋଟ ପାଇବେ ନାହିଁ।
ହୁଁ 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 ଆଚ୍ଛା,
ଯେଉଁଟାକି ଆପଣ ଭାବୁଛନ୍ତି ଯେ ବିଜୁ ଜନତା ଦଳର ଭୋଟ କାଟିଦେବେ ବୋଲି। ଦେଖନ୍ତୁ, ଗୋଟେ କଥା ମୁଁ କହି ରଖେ, ଏଇ ଷ୍ଟେଟମେଣ୍ଟଟା ହେଉଛି ମାନ୍ୟବର ଅରୁଣ ଜେଟଲୀଙ୍କର ଷ୍ଟେଟମେଣ୍ଟ, ଯେ ସେ ତ ଆଉ ନାହାନ୍ତି ବର୍ତ୍ତମାନ। ସେ କହିଥିଲେ ଯେ turncoat never carry their voters with them. ଯେତେବେଳେ ଗୋଟେ ନେତା ଗୋଟେ ଦଳ ଛାଡ଼ି ଆଉ ଗୋଟେ ଦଳ ପଳେଇ ଯାଉଛି, ଯେ ତାର କିଛି directly one to one proportionality ନାହିଁ, one to one correlation ନାହିଁ ଯେ ସିଏ ଚାଲିଗଲେ ତାର ଭୋଟର ସବୁ ଯାକ ଅନ୍ୟପଟକୁ ପଳେଇବେ।
ହୁଁ ହୁଁ
କାହିଁକି ନା ଯେତେବେଳେ ସିଏ ପାର୍ଟିର କ୍ୟାଣ୍ଡିଡେଟ୍ ହେଇଥିଲେ ଯେଉଁ ସମୟରେ, ସେତେବେଳେ ପାର୍ଟିର କ୍ୟାଡର, ପାର୍ଟିର ଆଇଡ଼ିଓଲୋଜି, ପାର୍ଟିର ଯେଉଁ ସରକାରୀ ଦଳ ସରକାରରେ ଅଛନ୍ତି ତାର ଗୁଡ୍ ଗଭର୍ଣ୍ଣାନ୍ସର ଯେଉଁ ଟ୍ରାକ୍ ରେକର୍ଡ ଅଛି, ତାର ଯେଉଁ ନେତା ଅଛନ୍ତି ତାଙ୍କର କ୍ରେଡିବିଲିଟି, ଏସବୁକୁ ନେଇକି ସେ ଭୋଟ ପାଉଥିଲେ।
ହୁଁ ନାଇଁ, ସବୁ ଠିକ ଅଛି। ନାଇଁ, ଏଠି ମୁଁ ପୂର୍ଣ୍ଣ ସହମତ ହଉନି। ମୁଁ କାହିଁ ହଉନି? ନାଇଁ, କାହିଁ ହଉନି?
ଇଣ୍ଡିଭିଜୁଆଲି ଶୁଣନ୍ତୁ, ଇଣ୍ଡିଭିଜୁଆଲି ଜଣେ କ୍ୟାଣ୍ଡିଡେଟ୍
ଆମେ ଅନେକ, ନାଇଁ, 2019 ନିର୍ବାଚନରେ ଦେଖ, ନାଇଁ ପ୍ରଶାନ୍ତ ବାବୁ, 2019 ନିର୍ବାଚନରେ ଅନ୍ୟ ଦଳରୁ ଆପଣଙ୍କ ଦଳକୁ ଅନେକ ଆସିକି ନିର୍ବାଚନ ଜିତିଛନ୍ତି, ମିନିଷ୍ଟର ହେଇଛନ୍ତି, ମନ୍ତ୍ରୀ ପଦରେ ବି ଅଛନ୍ତି। ତାହେଲେ ଆପଣଙ୍କର, ତାହେଲେ ଏଇଟା ତାହେଲେ ଆପଣଙ୍କ ଥିଓରି ଆପଣ ନିଜେ ଭୁଲ କରୁଛନ୍ତି।
ତା ତ ମୁଁ କହୁ, ମୁଁ ତ ତାହେଲେ ଏକ୍ଜାକ୍ଟଲି ଆପଣ ଠିକ୍ କହିଲେ ଯେ ଯେଉଁମାନେ ଆସିଥିଲେ, ଯେଉଁମାନେ ଅନ୍ୟ ଦଳରୁ ଆସିଥିଲେ, ସେମାନେ ସେ ଦଳର ସବୁ ଭୋଟ ନେଇକି ଏଠିକି ଆସିନଥିଲେ।
ହଁ, ହୁଁ ହୁଁ
ସେମାନେ ଏ ଦଳର ଆଦର୍ଶ ଅନୁପ୍ରାଣିତ ହେଇକି ଆସିଲେ ଏବଂ ଏ ଦଳର କ୍ୟାଡର, ଏ ଦଳର ସପୋର୍ଟର ମାନେ,
ତା ପୂର୍ବରୁ ସେଠି ସେ ତା ପୂର୍ବରୁ ବି ସେମାନେ ସେଠି ବିଧାୟକ ଥିଲେ ଆଜ୍ଞା, ମୁଁ ଏକଥା କହୁନି, ବିଲକୁଲ ଭୋଟ ନଥିଲା ତାଙ୍କ ହାତରେ।
ମୁଁ ମନା କରୁନି। ଆଚ୍ଛା, ଏକ୍ଜାକ୍ଟଲି, ତାହେଲେ ମୁଁ ଯଦି ବିଧାୟକ ଥିଲେ, ଯଦି ସେ ଦଳରେ ସେ ବିଧାୟକ ଥିଲେ, ତାହେଲେ ତାଙ୍କ ପାର୍ଟି ତାଙ୍କୁ କାହିଁକି ଟିକେଟ୍ ଦେଲା ନାହିଁ, ସେ କଥା ସିଏ କହିବେ।
ହଁ,
ଯଦି ବିଧାୟକ ଥିଲେ ସେ ଦଳରେ, ସେ ଦଳ ସିଏ କାହିଁକି ତ୍ୟାଗ କଲେ, ସେ କଥା ସିଏ କହିବେ। ତାଙ୍କ ଜାଗାରେ ଯେତେବେଳେ ସିଏ ଆସି ଅନ୍ୟ ଦଳରେ ଛିଡ଼ା ହେଇକି ଜିତିଲେ, ସେଠିକାର ଭୋଟର ତାଙ୍କୁ କେମିତି ଆକ୍ସେପ୍ଟ କଲେ, ତାର ଏକ୍ସପ୍ଲାନେସନ ମଧ୍ୟ ସିଏ ଦେବେ।
ନାଇଁ, ଅନେକ ଏକ୍ଜାମ୍ପଲ ଅଛି ଏମିତି ଟିକଟ ନ ପାଇକି ଆସିନାହାନ୍ତି, ଟିକଟ ପାଉଥିବା ବା ଟିକଟ ପାଇବାର ସମ୍ଭାବନା ଥିବା ନେତା ବି ଆପଣଙ୍କ ଦଳକୁ ଆସିଛନ୍ତି। ତେଣୁ ଇଏ ଗୋଟେ ଅଲଗା ହବ।
ଏକ୍ଜାକ୍ଟଲି, ୟେସ୍। ତାହେଲେ ମତେ କୁହନ୍ତୁ, ସେ ଦଳରେ ଏମଏଲଏ ଥାଇକିରି, ସେ ଦଳରେ ଟିକେଟ୍ ପାଇବା ଗ୍ୟାରେଣ୍ଟି ଥାଇକି ବି ସେ ଦଳ ତ୍ୟାଗ କାହିଁକି କଲେ?
ହଁ, ହୁଁ ହଁ,
କାହିଁକି ନା ସେମାନେ ଦେଖିଲେ ଧୀରେ ଧୀରେ ସେ ଦଳ ଉପରେ ଲୋକଙ୍କର ଆସ୍ଥା କମି ଯାଉଛି, ସେ ଦଳର ନେତାମାନଙ୍କର ଗୋଟେ ବିଗ୍ କ୍ରେଡିବିଲିଟି କ୍ରାଇସିସ୍ ରହୁଛି।
ଆଚ୍ଛା, ଓକେ ଓକେ, ହଁ ହଁ ହଁ, ଆଚ୍ଛା।
ଯେଉଁ ବିଶ୍ୱସନୀୟତା ଗଣତନ୍ତ୍ରରେ ଯେଉଁ ବିଶ୍ୱସନୀୟତା ଯେଉଁ ଫ୍ୟାକ୍ଟର, ସେ ବିଶ୍ୱସନୀୟତା ଅବଭିୟସଲି କଂଗ୍ରେସ ତ ହରାଇ ସାରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ବାରମ୍ବାର ହରାଉଛି
ତେଣୁ କେବଳ ହିଁ କେବଳ ଆପଣଙ୍କ ଦଳ ପ୍ରତି ଜନ ଆଶୀର୍ବାଦ ବିଶ୍ୱାସ। ଓକେ ଓକେ, ଅନିଲ ବାବୁ, ଇଏ ମୁଁ ଟିକେ କ୍ୱିକଲି ଯିବି, ବହୁତ କମ ସମୟ ଆମ ହାତରେ ଅଛି। ଜନ ଆଶୀର୍ବାଦ ପଦଯାତ୍ରା ହୁଏତ ଆପଣ କରିପାରନ୍ତି, କିନ୍ତୁ ଜନ ଆଶୀର୍ବାଦ ଏପର୍ଯ୍ୟନ୍ତ 22 ବର୍ଷ ପ୍ଲସ୍ ହେଇଗଲା, ପ୍ରଶାନ୍ତ ବାବୁଙ୍କ ଦଳ ଉପରେ ଲୋକ ଢାଳୁଛନ୍ତି ଆଜ୍ଞା, ତାଙ୍କ ଉପରେ ଅଛନ୍ତି।
ଅଛି ବୋଲି ରେକର୍ଡ କହୁଛି, ମୁଁ କହୁନି,
ତେଣୁ ଏତେ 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 ସହଜ କିନ୍ତୁ ଧାମନଗର ନିର୍ବାଚନ ହେବାକୁ ଯାଉନି।
ଡାଟା ଫ୍ୟାକ୍ଟ ରେକର୍ଡ ହିଁ କହୁଛି।
ହଁ,
ଦେଖନ୍ତୁ, ମୁଁ ପ୍ରଥମରୁ କହିଥିଲି ଯେ ଉପନିର୍ବାଚନଟା ଗୋଟେ ଭିନ୍ନ ଉପନିର୍ବାଚନ।
କେମିତି ଭିନ୍ନ?
ଏବେ ଚର୍ଚ୍ଚା ବହୁତ ହେଉଥିଲା ସ୍ୱାଧୀନ ପ୍ରାର୍ଥୀକୁ ନେଇକି। ଦେଖନ୍ତୁ, ରାବଣ ରାଜ୍ୟରେ ବିଭୀଷଣ ବାହାରିବେ, ତେଣୁ ଆମର ବିଭୀଷଣକୁ ନେଇକି ବହୁତ ଚିନ୍ତା କରିବା ନାହିଁ। ଆମ ଭୋଟର ଫିକ୍ସ, ଆମକୁ କିଏ ଭୋଟ ଦେଉଛନ୍ତି ଆମେ ଜାଣିଛୁ।
ଆଚ୍ଛା, ହୁଁ
ଧାମନଗରର ଜନତା, ଧାମନଗରର ସାଧାରଣ ଖଟିଖିଆ ମହିଳା, ଯୁବଶକ୍ତି, ମାତୃଶକ୍ତି ଭୋଟ ଦେଉଛନ୍ତି। ତେଣୁ ରାବଣକୁ ଛାଡ଼ି ଦିଅନ୍ତୁ, ସେ ବିଭୀଷଣ ଚିନ୍ତା କରିବାକୁ ଆମର କୌଣସି ସେଥିରେ ହସ୍ତକ୍ଷେପ କରିବାର ନାହିଁ କି କୌଣସି ମନ୍ତବ୍ୟ ଦେବାର ନାହିଁ।
ଚିନ୍ତା ତ ଆପଣ କରୁଛନ୍ତି, ତାଙ୍କ ଭରସା କରି ଆପଣ ଜିତିବାକୁ ଚାହୁଁଛନ୍ତି।
ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା ଯେ ଆପଣ କହୁଥିଲେ ଯେ କେତେ, ଦେଖନ୍ତୁ, ଆପଣ ପୁଣି କହିଲା ବେଳେ ମୋତେ ରଖିଲେ, ଆପଣ ମୋତେ କହିଲା ବେଳେ ରୋକନ୍ତୁ ନାହିଁ ଆଜ୍ଞା। ମୁଁ ହାତ ଯୋଡ଼ିକି ଆପଣଙ୍କୁ କହୁଛି, ଆପଣ କହିଲା ବେଳେ ମୋତେ ରୋକନ୍ତୁ ନାହିଁ, କାରଣ ମୁଁ ଆପଣଙ୍କୁ ରୋକୁନଥିଲି, ପୁରା ଧୈର୍ଯ୍ୟର ସହିତ ଶୁଣୁଥିଲି।
ନାଇଁ, ମୁଁ ରୋକୁନି।
ପ୍ରସଙ୍ଗ ଉଠୁଥିଲା ଯେ ଆମେ ବାରମ୍ବାର ଜିତୁଛୁ, ବାରମ୍ବାର ଉପନିର୍ବାଚନ ଜିତୁଛୁ, ଆମକୁ ଲୋକ ବାରମ୍ବାର ସମର୍ଥନ ଦେଇଛନ୍ତି। ଆଜ୍ଞା, ଏଇଟା ହେଉଛି ଅହଙ୍କାର।
ଗଣତନ୍ତ୍ରରେ ଅହଙ୍କାର କାହାର ରହିନି ଆଜ୍ଞା।
ଏଇଟା ଅହଙ୍କାର ନୁହେଁ, ଏଇଟା ଫ୍ୟାକ୍ଟ। This is not ଅହଙ୍କାର, this is fact.
ଇଏ କି ଅହଙ୍କାର? Indira Gandhi ଭଳି ଅହଙ୍କାରକୁ ବି ଲୋକ ଭାଙ୍ଗିଛନ୍ତି। ତେଣୁ ଅହଙ୍କାର ଭାଙ୍ଗିଛନ୍ତି, କିନ୍ତୁ ଯେତେବେଳେ ଆମେ କହୁ ଯେ ଲୋକ ଆମକୁ ଭୋଟ ଦେବା ପାଇଁ ବାଧ୍ୟ, ଏ ମାନସିକତାରେ ଆମେ ଯେତେବେଳେ ପହଞ୍ଚି ଯାଉ, ସେତେବେଳେ ଅହଙ୍କାର ବଢ଼ିଯାଏ।
ମୁଁ ତ କହିନି ଲୋକ ଭୋଟ ଦେବା ବାଧ୍ୟ, ଆପଣ କହୁଛନ୍ତି ସେ କଥା।
ଆଉ ଧାମନଗର ଲୋକ ସେଇ ଅହଙ୍କାରକୁ ଅନେଇଛନ୍ତି କେତେବେଳେ ଜବାବ ଦେବେ।
ଆଚ୍ଛା,
ଆଜି ଶନିବାର, ନେକ୍ସଟ ପରବର୍ତ୍ତୀ ଦେଖନ୍ତୁ, ଆପଣ ବାରମ୍ବାର ମୋତେ ରୋକୁଛନ୍ତି ଆଜ୍ଞା।
ନାଇଁ ନାଇଁ, ଆପଣ କୁହନ୍ତୁ କୁହନ୍ତୁ।
ମୁଁ ରୋକୁନି ଆପଣଙ୍କୁ,
ପରବର୍ତ୍ତୀ ଶନିବାର ଭୋଟ ଗଣତି, ଆମେ ସେଇଦିନ ପୁଣି ବିତର୍କ ହେଇପାରିବ,
ହଁ ହଁ, ବିଲକୁଲ।
ଆପଣ ଆପଣଙ୍କ କଥା ମୋ ମୁହଁରେ ରଖୁଥିବାରୁ ମୁଁ ରୋକୁଛି ଆପଣଙ୍କୁ।
କିଛି ଅସୁବିଧା ନାହିଁ, ଫଳାଫଳ କ'ଣ ହେଇପାରିବ। ତେଣୁ ଏକ ଦୁଇ ନମ୍ବର ଆସୁଥିଲା ଯେ ଇଲେକ୍ସନ କମିଶନକୁ ଆମେ ଭେଟୁଛୁ, ସିଏ ଭେଟୁଛନ୍ତି।
ହୁଁ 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 ହୁଁ,
ଇଲେକ୍ସନ ସିଓ ଚିଫ୍ ଇଲେକ୍ସନ ଅଫିସରକୁ ମଧ୍ୟ ଆମେ ଗୋଟେ ଭିଡ଼ିଓ ପଠେଇଥିଲୁ, ଜଣେ ମହିଳା ମୁହଁରେ କପଡ଼ା ବାନ୍ଧି ବାଣ୍ଟୁଥିଲେ, ତାର ଇନଭେଷ୍ଟିଗେସନ ହେଲା।
ବିଲକୁଲ। ହୁଁ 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 ହୁଁ
ଇନଭେଷ୍ଟିଗେସନ କ'ଣ ରିପୋର୍ଟ ଆସିଲା? That video found to be true, ଏବଂ ସେଥିପାଇଁ ଜେଏମ୍ଏଫସି କୋର୍ଟରେ ମାମଲା ରୁଜୁ ହେଇଛି ବର୍ତ୍ତମାନ।
ହୁଁ, ଆଚ୍ଛା, ଠିକ।
କିନ୍ତୁ ଇନଭେଷ୍ଟିଗେସନ କିଏ କରିବ?
ହୁଁ ହୁଁ
ପୋଲିସ ଇନଭେଷ୍ଟିଗେସନ କରିବ। ଆଜି ଯାଏ ଓଡ଼ିଶା ପୋଲିସ ଇନଭେଷ୍ଟିଗେସନ କରୁଛି?
ଆଉ ତାହେଲେ ଟ୍ରୁ ବୋଲି କେମିତି ଜାଣିଲେ ଆପଣ?
ଏକ ଦୁଇ ନମ୍ବର କଥା,
ହୁଁ,
କି କଥା,
ବିଜୁ ଜନତା ଦଳ ମଧ୍ୟ ଭାରତୀୟ ଜନତା ପାର୍ଟିର ବିରୋଧରେ ମଧ୍ୟ
ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା।
କାର୍ଯ୍ୟାନୁଷ୍ଠାନ ନିଆ ହେଲା ତ ସେଇଆ ତ।
ଦୁଇ ଦୁଇଟି ଅଭିଯୋଗ କରିଛି। ଆପଣ ମୋତେ ଏଇଠି ଗଣମାଧ୍ୟମରେ କ୍ୟାମେରା ସାମ୍ନାରେ କୁହନ୍ତୁ, ଗଣମାଧ୍ୟମରେ କ୍ୟାମେରା ସାମ୍ନାରେ କୁହନ୍ତୁ, ସେ ଦୁଇଟା ଅଭିଯୋଗରେ ମୁଖ୍ୟ ନିର୍ବାଚନ ଅଧିକାରୀ କ'ଣ, ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଏବଂ ଆମେ ପାଖରେ ଯାଇ ମୁଖ୍ୟ ନିର୍ବାଚନ ଅଧିକାରୀ ସେ ଦୁଇଟା ରିପୋର୍ଟରେ
ଆପଣ ପରା ନିଜେ କହୁଥିଲେ ଜେଏମଏଫସି କୋର୍ଟରେ କେସ୍ ହେଲା। ଜେଏମଏଫସି କୋର୍ଟରେ କିଏ
ତଦନ୍ତ ହବ।
ଦେଖିଲେ ଯେ ଦୁଇଟା report found to be false।
ଫାଇଲ କରିଛି case?
ସେ କହିନାହାନ୍ତି ଗଣମାଧ୍ୟମରେ,
ହୁଁ ହୁଁ,
ଜେଏମଏଫସି କୋର୍ଟରେ କିଏ କେସ୍ ଫାଇଲ କରିଛି?
କିନ୍ତୁ ସେ ଦୁଇଟା ଯାକର ଅଭିଯୋଗ
ନାଇଁ ନାଇଁ ଆଜ୍ଞା, ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଉ, ମୁଁ ଅନିଲ ବାବୁ
ଇନଭେଷ୍ଟିଗେସନ କିଏ ପୋଲିସ ଫାଇଲ କରିବ?
କିଏ କରିଛି?
ନା,
ଜେଏମଏଫସି
ଟିକେ ମନେ ପକାଉଛି, ଗୋଟେ ମିନିଟ୍।
ଇନଭେଷ୍ଟିଗେସନ କିଏ କରିବ?
କୋର୍ଟରେ କିଏ କେସ୍ ଫାଇଲ କରିଛି?
ନାଇଁ ନାଇଁ,
କାହିଁକି ନିର୍ବାଚନ ପୂର୍ବରୁ ସେ ଇନଭେଷ୍ଟିଗେସନ ସରାଯାଉ ନାହିଁ?
ହଁ, ନାଇଁ ଅନିଲ ବାବୁ, ଫ୍ୟାକ୍ଟ ହେଲା
1 ତାରିଖରେ ଭୋଟିଂ ଅଛି, 1 ତାରିଖରେ ଭୋଟିଂ ଅଛି, କାହିଁକି ଇନଭେଷ୍ଟିଗେସନ ଗୋଟେ ଦିନ ସରାଗଲା ନାହିଁ?
ଗୋଟେ ଦିନରେ କ'ଣ
24 ଘଣ୍ଟା ଭିତରେ ଇନଭେଷ୍ଟିଗେସନ କାହିଁ
ଧର୍ମେନ୍ଦ୍ର।
ଆପଣଙ୍କ ଡିମାଣ୍ଡରେ ଗୋଟେ ଦିନ ଇନଭେଷ୍ଟିଗେସନ ହବ କି?
ସରିଲାନି?
ହୁଁ,
ଆମେ ପଚାରୁଛୁ ଯେ 24 ଘଣ୍ଟା
ଆପଣଙ୍କୁ ଲାଗୁଛି କି ଇନଭେଷ୍ଟିଗେସନ ଏଜେନ୍ସି ଆପଣଙ୍କ କଥାରେ ଅଛନ୍ତି, ଅନ୍ ଡିମାଣ୍ଡ ଇନଭେଷ୍ଟିଗେସନ କରିବେ? ଇନଭେଷ୍ଟିଗେସନ ଗୋଟେ ପ୍ରୋସେସ ଅଛି, ଆପଣ ଭୁଲି ଯାଉଛନ୍ତି।
ଭାଇ, ଆମେ ଏଇଟା ଆମ ଡିମାଣ୍ଡ ନୁହେଁ, ଏଇଟା ଲୋକଙ୍କ ଡିମାଣ୍ଡ ଯେ ଆପଣ ତା ବେଲେ ତାପରେ ଆପଣ ପରୋକ୍ଷରେ କହୁଛନ୍ତି, ତାପରେ ଆପଣ ପରୋକ୍ଷରେ କହୁଛନ୍ତି ଯେ ଆପଣ ଟଙ୍କା ବାଣ୍ଟିବେ ଆଉ ଆପଣଙ୍କ ପୋଲିସ କିଛି ଆକ୍ସନ ନେବ ନାହିଁ।
ଆପଣ ଟିକେ ଲ ପଢିକି ଆସନ୍ତୁ। ଆପଣ ଭୁଲି ଯାଉଛନ୍ତି ଯେ ଇନଭେଷ୍ଟିଗେସନ ପାଇଁ ପ୍ରୋସେସ ଆଭେଲେବୁଲ ଅଛି, କ୍ରିମିନାଲ ପ୍ରୋସିଜିଅର କୋଡରେ ପ୍ରୋସେସ ଅଛି, ଇଲେକ୍ସନ ଯୋଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନରେ ତାର ମଧ୍ୟ ପ୍ରୋସେସ ଅଛି, ସେ ପ୍ରୋସେସ ଅନୁସାରେ ହବ। ଆପଣଙ୍କ ଡିମାଣ୍ଡରେ ଇନଭେଷ୍ଟିଗେସନ ୱାନ୍ ଡେରେ ହବନି ଆଜ୍ଞା।
ଓକେ ଓକେ ଓକେ, ଶୁଣିଦେବା, ଆନ୍ସର ଶୁଣିଦେବା, ମୁଁ ପଞ୍ଚାନନ କାନୁନଗୋ ପାଖକୁ ଆସିବି।
ଆପଣ ଟଙ୍କା ବାଣ୍ଟିବେ ନିର୍ବାଚନରେ, ଆପଣ ପୋଲିସ କିଛି ପଦକ୍ଷେପ ନେବ ନାହିଁ, ଆପଣଙ୍କ
ହଁ,
ଆମ ପୋଲିସ ନୁହେଁ ଆଜ୍ଞା, ଓଡ଼ିଶା ସରକାରଙ୍କର ପୋଲିସ, ଆମ ବିଜେଡିର ପୋଲିସ ନୁହେଁ।
ମୁଖ୍ୟ ନିର୍ବାଚନ ଦେଖନ୍ତୁ, ଏଇଟା ହେଉଛି ଅହଙ୍କାର ଯେ ଆପଣ ସରକାରୀ ଦଳର ଲୋକମାନେ ଚାହାନ୍ତି,
ଆପଣ ସେ କହିପାରନ୍ତି, କାହିଁକିନା ଆପଣଙ୍କର କୌଣସି ଇନଷ୍ଟିଟ୍ୟୁସନ ଉପରେ
ନିହାତି ନିହାତି ନିହାତି।
ସରକାରୀ ଦଳର ଲୋକମାନେ
ଭରସା ନାହିଁ। ବିଜେଡିର
ପଞ୍ଚାନନ ବାବୁ
ଚାହାନ୍ତି
ପୋଲିସ ନୁହେଁ, ଓଡ଼ିଶା
ଟିକେ
ଲୋକଙ୍କ ଡିମାଣ୍ଡରେ କିଛି
ସରକାରଙ୍କର ପୋଲିସ।
ପ୍ଲିଜ ପ୍ଲିଜ, ଆମ ପାଖରେ ବହୁତ କମ ସମୟ।
ହେବ ନାହିଁ। ସରକାରୀ ଦଳର ଡିମାଣ୍ଡରେ ସରକାରୀ ଦଳ ଚାହେଁ, ସରକାରୀ ଦଳ ଚାହେଁ ଯେ ସରକାରୀ ଦଳର ବିଧାୟକ ମନ୍ତ୍ରୀ ତାଙ୍କ ନେତାଙ୍କ ଡିମାଣ୍ଡରେ ପୋଲିସ ଚାଲିବ, ସାଧାରଣ ଲୋକ ଡିମାଣ୍ଡରେ ପୋଲିସ ପାରିବନି।
ପଞ୍ଚାନନ ବାବୁ, ଇଏ ଦୁଇ ଦଳର ଯୋଉଭଳି ଆଭିମୁଖ୍ୟ ରହିଲାଣି, ଆପଣ ମାନେ ପୁରା ସେଇଥିରେ ଫିକା ପଡିଯାଉଛନ୍ତି। ସାଇଲେଣ୍ଟ ଭୋଟର ଆପଣଙ୍କ ଆଡକୁ ଯିବେ କି, ବୁଢୀ ବିଶ୍ୱାସକୁ ନେବେ କି? ଅନିଲ ବାବୁ ଟିକେ ପ୍ଲିଜ, ଶେଷ ରାଉଣ୍ଡ ବର୍ତ୍ତମାନ।
ଏଇଟା
ହଁ, ଏତେ ହଁ, ପ୍ରଥମେ କଥା ଶୁଣନ୍ତୁ, ଧାମନଗର ମାଟିର ଅନେକ ପ୍ରମାଣ ଅଛି। ଗୋଟିଏ ମାନସ ମଲ୍ଲିକ ଯେତେବେଳେ ଏଇ ଶଙ୍ଖ ଚିହ୍ନ ପାଇଲେ ନାହିଁ, ଯେତେବେଳେ ବିଜୁ ଜନତା ଦଳର ଟିକେଟ୍ ପାଇଲେ ନାହିଁ, ସେ ସେଠୁ ସ୍ୱାଧୀନ ଭାବରେ ଛିଡ଼ା ହେଇକରି ଜିତିଥିଲେ।
ହୁଁ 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 ହୁଁ
ଆକୁ ଆମେ ଭୁଲିଯିବା ଉଚିତ ନୁହେଁ, କାରଣ ସେ ମାଟିଟି ସ୍ୱାଧୀନତା ସଂଗ୍ରାମଙ୍କର ମାଟି ଏବଂ ବଡ଼ ସ୍ୱାଭିମାନର ମାଟି।
Much water has flowed in the river.
ହୁଁ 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 ହୁଁ
ଏକଥାକୁ ଗୋଟେ ଅସ୍ୱୀକାର କରିପାର ନାହିଁ। ଏବଂ ସେଇଠି ଏ କ୍ଷେତ୍ରରେ ଘଟିଥିଲା।
ହୁଁ,
ସେଇଥିପାଇଁ ଆଲୋଚନା ବେଳେ ରାଜୁ ଦାସଙ୍କ କଥାଟା ମଧ୍ୟ ଆସୁଛି, ଯଦି ଆଲୋଚନା କରୁଛେ।
ଆସୁଛି।
ଇଏ ହେଲା ଏକ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଆଶୀର୍ବାଦ କଥା କୁହାଯାଉଛି, ଲୋକଙ୍କ ଭିତରେ ଯେଉଁ ଜ୍ୱଳନ ଦେଖାଦେଇଛି ତା ଆଶୀର୍ବାଦ ନୁହେଁ, ତା ଅଭିଶାପ ରୂପ ନେବ। ମୁଁ ଏକଥା କହି ରଖେ, ଏଇ ନିର୍ବାଚନରେ ଏ ନିର୍ବାଚନ କିଛି ରାଜ୍ୟର ପରିବର୍ତ୍ତନ କରିଦେବ ନାହିଁ ସରକାରଙ୍କର, ଏ ନିର୍ବାଚନ କିଛି ଭାରତବର୍ଷର କିଛି ଗୋଟେ ପରିବର୍ତ୍ତନ କରିଦେବ ନାହିଁ କେଉଁ ସରକାରର, କିନ୍ତୁ ଏ ନିର୍ବାଚନ ହେଉଛି ଆଶୀର୍ବାଦ ପରିବର୍ତ୍ତେ ଏକ ଅଭିଶାପ ଦେଇଥିବା ସମାଜ, ଗୋଟେ ସୋସାଇଟି, ଗୋଟେ ଭୋଟଦାତା ତାଙ୍କର ପ୍ରତିକ୍ରିୟା ଏଇ ଧାମନଗରରେ ହିଁ ଦେଖେଇବେ।
ହୁଁ ହୁଁ ହୁଁ, ଠିକ ଠିକ, ଓକେ, ନିଶ୍ଚିତ ଭାବରେ ମୋ ପାଖରେ ଶେଷ ମତାମତ ମୁଁ ନେଇଯିବି ଲିଙ୍ଗରାଜ ବାବୁଠୁ।
ଏକଥା ପ୍ରମାଣ ହେବ ଭୋଟ ପରେ ଆପଣମାନେ ମୋତେ କହିବେ କେଉଁପରି ଭାବରେ ପ୍ରମାଣ ହେଉଛି।
ଅନେକ ଆରୋପ ପ୍ରତ୍ୟାରୋପ ଇଏ କେବଳ ଭୁବନେଶ୍ୱରରେ ସୀମିତ ନାହିଁ, ଦିଲ୍ଲୀରେ ପହଞ୍ଚି ଯାଇଛି, ଆମେ ଜାଣିଛୁ। କିନ୍ତୁ ସବୁ କିଛିର ଉର୍ଦ୍ଧ୍ୱରେ ପ୍ରକୃତ ଆଶୀର୍ବାଦ ଦଉଛନ୍ତି ବା ପଞ୍ଚୁବାବୁ ଯେମିତି କହୁଛନ୍ତି ଅଭିଶାପ, ଇଏ ସବୁ କିଛି 6 ତାରିଖ ଦିନ ସ୍ପଷ୍ଟ ହେଇଯିବ। କିନ୍ତୁ ଧାମନଗର କାହାର ହବ ଏବଂ ଇଏ ନିର୍ଣ୍ଣାୟକ 2024 ପାଇଁ କେତେ ହବ? କାରଣ ଇଏ କେବଳ ଧାମନଗରବାସୀଙ୍କର ରହିବନି, ଗୋଟେ ବାର୍ତ୍ତା ଯିବ ସାରା ଅନ୍ତତଃ ରାଜ୍ୟକୁ।
ଧାମନଗର ଯେଉଁ ନିର୍ବାଚନ ହେଉଛି, ଉପନିର୍ବାଚନ, କିନ୍ତୁ ମୁଁ ଯାହା ଦେଖି ଯେତେ ପ୍ରଚାର ହେଉ, ଯେତେ ବାଦ ବିବାଦ ହେଉ, ଯେତେ ବାଦ ଇଏ ଜିନିଷ ହେଉ, କିନ୍ତୁ ଧାମନଗର ଭୋଟର ଯାହା ଧାମନଗର ବର୍ତ୍ତମାନ 2 5 7 ଗୋଟେ ସପ୍ତାହର ପ୍ରତିକ୍ରିୟା ଦେଖିବାକୁ ଶୁଣିବାକୁ ମିଳୁଛି, ଧାମନଗର ଭୋଟର ଭୋଟ ଦେବେ ଯେଉଁ ମୁହୂର୍ତ୍ତରେ, ତେଣୁ ଭୋଟ ବୁଥକୁ ପଶିବା ପରେ ବୁଥରେ ଭୋଟରେ ତାଙ୍କର ଯାହା ଭାବୁଛନ୍ତି, ଯାହା ପ୍ରଚାର ହେଉଛି, ତାହା ଯେ ଭୋଟରେ ରୂପାନ୍ତରିତ ହେବ ଏଥିରେ ନିଶ୍ଚିତତା ନାହିଁ, ନମ୍ବର 1।
ହୁଁ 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 ହୁଁ, ବିଲକୁଲ ବିଲକୁଲ ବିଲକୁଲ
ନମ୍ବର 2, ଏଇ ଉପନିର୍ବାଚନ କେବଳ ଧାମନଗର ପାଇଁ ହେଉନାହିଁ, ଏଇ ଉପନିର୍ବାଚନ 2024 ପାଇଁ ପ୍ରମୁଖ ତିନୋଟି ଦଳ ବିଜେଡ଼ି, ବିଜେପି, କଂଗ୍ରେସ ପାଇଁ ଗୋଟେ ଅଗ୍ନି ପରୀକ୍ଷା ଭଳିଆ ହେବ।
ବିଲକୁଲ, ନିହାତି ଏସିଡ୍ ଟେଷ୍ଟ, ଇଏ ଅଗ୍ନି ପରୀକ୍ଷା ଏବଂ ଇଏ ଅପେକ୍ଷା ରହିଲା। 3 ତାରିଖରେ ଭୋଟ ଗ୍ରହଣ ହେବ ଏବଂ ଯେମିତି ଲିଙ୍ଗରାଜ ବାବୁ କହୁଛନ୍ତି ଯାଇକି ଇଭିଏମ୍ରେ କୋଉ ବଟନ ଶେଷ ମୁହୂର୍ତ୍ତରେ ଇଏ ଯୋଉ ଜନତା ଅଛନ୍ତି, ଜନତା ଜନାର୍ଦ୍ଦନ ଧାମନଗରବାସୀ ଯାହାକୁ କୁହାଯାଏ ସ୍ୱାଭିମାନୀ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଖୁବ୍ ସଚେତନ, କୋଉ ଦବାଉଛନ୍ତି। ଇଏ 6 ତାରିଖ ତ ସ୍ପଷ୍ଟ ହେଇଯିବ। ସବୁ ଦଳ ନିଜ ନିଜ ପ୍ରଚାର କାର୍ଯ୍ୟରେ ରହିଛନ୍ତି, ମାତ୍ର 2 ଦିନ ଅଛି, 1 ତାରିଖ ପ୍ରଚାର ବନ୍ଦ ହେଇଯିବ। ତେଣୁ ହାତରେ ଯେତେ କମ୍ ସମୟ, ଆହୁରି ପ୍ରଚାରର ଧୂଳି ଉଡ଼ିବ ଏଠି। ଅପେକ୍ଷା ରହିଲା ପୁଣି ଆସନ୍ତାକାଲି ପୁଣି କ'ଣ ନୂଆ ଖବର ଆସୁଛି, କାରଣ ଇଏ 2 ଦିନ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ସବୁ ଦଳ ପାଇଁ। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ବାବୁ, ପ୍ରଶାନ୍ତ ବାବୁ, ଅନିଲ ବାବୁ ଏବଂ ପଞ୍ଚାନନ ବାବୁ। ସମୟ ହେଇଛି ମହାବିତର୍କକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।